ହଁ, ଦଇ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କୁ ପ୍ରଣାମ।
ଆଉ ଟିକେ ଜୋର।
ଏକ ସଂଜ୍ଞା ଭିତ୍ତିକ ସଙ୍ଗୀତ, ଏହାକୁ ଲେଖିଛନ୍ତି କରୁଣା ଭାଇ। କଳାରେ କଳା ମୁଁ କଳାକାର, କଳାରେ କଳା ମୁଁ କଳାକାର, ପ୍ରଭୁଙ୍କର ଦେବଦାସୀ, ତାଙ୍କ ପ୍ରୀତି ଅର୍ଥେ ନାଚେ ନିରନ୍ତର ଆନନ୍ଦରେ ଦିବାନିଶି। କଳାରେ କଳା ମୁଁ କଳାକାର, ପ୍ରଭୁଙ୍କର ଦେବଦାସୀ, ତାଙ୍କ ପ୍ରୀତି ଅର୍ଥେ ନାଚେ ନିରନ୍ତର ଆନନ୍ଦରେ ଦିବାନିଶି, ଆନନ୍ଦରେ ଦିବାନିଶି। ଏଇ ସଂସାରର ଅମଡ଼ା ବାଟରେ ପାଦ ଟଳ ମଳ ହୁଏ, ରୀତିନୀତି ଧରି ପାଦ ପକାଇଲେ ଛନ୍ଦ ମୋ ବିଗିଡ଼ି ଯାଏ। ଏଇ ସଂସାରର ଅମଡ଼ା ବାଟରେ ପାଦ ଟଳ ମଳ ହୁଏ, ରୀତିନୀତି ଧରି ପାଦ ପକାଇଲେ ଛନ୍ଦ ମୋ ବିଗିଡ଼ି ଯାଏ। ସେ ଛନ୍ଦା ଚରଣ ରଖି ମୁଁ ଧିଆନ, ସେ ଛନ୍ଦା ଚରଣ ରଖି ମୁଁ ଧିଆନ, ଦୁଃଖ ସୁଖେ ଦିଏ ହସି, ଦୁଃଖେ ସୁଖେ ଦିଏ ହସି। କଳାରେ କଳା ମୁଁ କଳାକାର, ପ୍ରଭୁଙ୍କର ଦେବଦାସୀ, ପ୍ରଭୁଙ୍କର ଦେବଦାସୀ। ନିତ୍ୟ ନୂତନ ହୁଅଇ ଜୀବନ ମୋ ଜ୍ଞାନର ଅନ୍ତରାଳେ, ମୋ ଜାଣତରେ ଉଠିଯାଏ ପାଦ ପଡ଼େ କଉ ମୂଲକରେ। ନିତ୍ୟ ନୂତନ ହୁଅଇ ଜୀବନ ମୋ ଜ୍ଞାନର ଅନ୍ତରାଳେ, ମୋ ଜାଣତରେ ଉଠିଯାଏ ପାଦ ପଡ଼େ କଉ ମୂଲକରେ। ତଥାପି ଭରସି ନାଚୁଅଛି ନୀତି, ତଥାପି ଭରସି ନାଚୁଅଛି ନୀତି, ଜୀବନଟାକୁ ମୁଁ ରୁଚି, ଜୀବନଟାକୁ ମୁଁ ରୁଚି। କଳାରେ କଳା ମୁଁ କଳାକାର, ପ୍ରଭୁଙ୍କର ଦେବଦାସୀ, ତାଙ୍କ ପ୍ରୀତି ଅର୍ଥେ ନାଚେ ନିରନ୍ତର ଆନନ୍ଦରେ ଦିବାନିଶି, ପ୍ରଭୁଙ୍କର ଦେବଦାସୀ, ପ୍ରଭୁଙ୍କର ଦେବଦାସୀ।
ବହୁତ ଚମତ୍କାର ସଙ୍ଗୀତ ରଖିଲେ ଭାଇ।
ଦୈତାରୀ। ବନ୍ଦେ ମାତରମ୍। ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ବଧେଇ ତଥା ମୋର ହାର୍ଦ୍ଦିକ ପ୍ରଣାମ। ଭାଇ ଓ ଭଉଣୀମାନେ, ଆଜି ଦଶକର୍ମଧାରା, ଶ୍ରୀଅରବିନ୍ଦ ଦଶକର୍ମଧାରା କାର୍ଯ୍ୟକ୍ରମର କଳା ପରିଷଦର କାର୍ଯ୍ୟକ୍ରମ ଆମେ ଏବେ ଜାରି ରଖିଛୁ। ଏହି କାର୍ଯ୍ୟକ୍ରମରେ ବିଷୟବସ୍ତୁଟି ଅଛି କଳାରେ କଳା କଳାକାର। ଆଉ ଏଥିରେ ଆମକୁ ସହଯୋଗୀ ଭାବରେ ଏଇ ବିଷୟବସ୍ତୁକୁ ନେଇ ନିଜର ଅଭିଜ୍ଞତା ଏବଂ ନିଜର ଜୀବନର ଯାବତୀୟ ସବୁ ସମସ୍ୟା ଏବଂ ସେଥିରୁ ନିଜକୁ କିପରି ମୁକୁଳିକି ପ୍ରଭୁଙ୍କର ସେବାରେ ନିଜକୁ ସେ ଦେଇଦେଇଛନ୍ତି, ସେ ବିଷୟରେ ଆମକୁ ତାଙ୍କର ଅଭିଜ୍ଞତା ବର୍ଣ୍ଣନା କରିବେ ଆମର ଜଣେ ଅତି ପ୍ରିୟ, ଆମ ସମସ୍ତଙ୍କର ଭାରି ନିଜର ଲୋକଟିଏ। ଆଉ ସେ ମଧ୍ୟ ଆମ ଏଇ ସଂଗଠନ ଭିତରେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସେ ଏଇ ଜୀବନକୁ ପ୍ରଭୁଙ୍କର ଦେବଦାସୀ ଭାବରେ ସଜେଇବାକୁ ଯାଇ ପ୍ରଭୁଙ୍କର ପାଖରେ ସତରେ ଦେବଦାସୀ ଭଳି ରହିଯାଇଛନ୍ତି ସୁଦୂର ପଣ୍ଡିଚେରୀରେ। ଆଉ ପ୍ରଭୁଙ୍କର ନାମରେ ଯେଉଁ ଶ୍ରୀଅରବିନ୍ଦ ଇଣ୍ଟରନ୍ୟାସନାଲ ଏଜୁକେସନ୍ ସେଣ୍ଟର ଅଛି, ସେଇଠି ସେ ନୃତ୍ୟ ଗୁରୁ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆଉ ତାଙ୍କୁ ଆପଣମାନେ ସବୁ ଜାଣିଛନ୍ତି ଯେ ସେ ହେଲେ ଆମର ପ୍ରିୟ ଭଉଣୀ ସଙ୍ଗୀତା ଦାଶ। ଆଉ ସେ କିପରି ନିଜକୁ ଏଇ କଳାରେ କଳା ହେଇଯାଇଛନ୍ତି, ଆଉ ଶେଷରେ ଜଣେ ବାୟୁ ବାତୁଳା ପ୍ରଭୁଙ୍କର ଅଂଶ ଭାବରେ ନିଜକୁ ତାଙ୍କର ଯେଉଁ ଜନ୍ମଗତ କଳାକୁ ନେଇ ଆସିଥିବା ତାଙ୍କର ସମ୍ପଦକୁ ନେଇ ତାଙ୍କ ପାଖରେ ନିଜକୁ କିପରି ଉତ୍ସର୍ଗୀକୃତ କରିଛନ୍ତି, ସେ ବିଷୟରେ ସେ ତାଙ୍କର ବହୁମୂଲ୍ୟ ତଥ୍ୟ ରଖିବେ। ଏଇଥିପାଇଁ ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିଛୁ ଯେ କି ଆମେ ସବୁ ଜାଣିଛୁ ଆମ ଯୁଗ ହେଲା ପୂର୍ଣ୍ଣ ଯୁଗ, ରୂପାନ୍ତରର ଯୁଗ। ଯେଉଁ ଯୁଗର ପ୍ରଥମ କଥା ହେଲା ଯେ ଦିବ୍ୟ ତତ୍ତ୍ୱ ବା ଯେଉଁ ଅନ୍ତର୍ନିହିତ ଭଗବତ ଶକ୍ତି ମାଧ୍ୟମରେ ମନ, ପ୍ରାଣ, ଶରୀରର ସମ୍ପୂର୍ଣ୍ଣ ରୂପାନ୍ତରକରଣ ହେବ। ଯେଉଁ ଦେହ ମରଣଶୀଳ ଥିଲା, ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗାଗ୍ରସ୍ତ ଥିଲା, ତାକୁ କିପରି ସମ୍ପୂର୍ଣ୍ଣ ପ୍ରଭୁଙ୍କର ସେବକ ବା ସେବାକାରୀ ବା ପ୍ରଭୁଙ୍କର ଯନ୍ତ୍ର ଭାବରେ ପ୍ରସ୍ତୁତ କରିହେବ, ସେଇଟା ଥିଲା ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେଇପାଇଁ ଯେ ଆମେ କୁହାଯାଇଛି ଯେ body is belongs to God, କେବଳ ଏହା ଭଗବାନଙ୍କର, ଆଉ ଲେସ୍ ଇମ୍ପୋର୍ଟାନ୍ସ କିଛି ବି ନାହିଁ, କିଛି ବି ତାକୁ ଦେବା କଥା ନୁହେଁ। କାରଣ ଆମେ ସବୁ ଜାଣିବା କଥା, ଏ ବଡି କେବେ ଏଣ୍ଟରଟେନମେଣ୍ଟ ପାଇଁ ହେଇନି ଯେ ଆମେ ୟାକୁ ନେଇକି ମଜାମସ୍ତି କରିବା। କାରଣ ଏହାଦ୍ୱାରା ଆମେ କ'ଣ ହୁଏ ନା ପ୍ରକୃତରେ ଯେଉଁ ତାର ଏସେନ୍ସ ଟିକେ ଆମେ ହରାଇ ବସୁ, ଯେଉଁ ପାଇଁ ଏଇ ଦେହଟି ଆମେ ପାଇଛୁ ଏବଂ ଯାହାକୁ ନେଇ ଆମ ଜୀବନ ଧନ୍ୟ ବା ଆମେ ଏକ ମହତ୍ତର ଜୀବ ବୋଲି ନିଜକୁ ଗୌରବ କରୁଛୁ, କିନ୍ତୁ ସେଇ ଦେହର ମର୍ଯ୍ୟାଦା ଆମେ ରଖିପାରିନୁ। କାରଣ ତା ଭିତରେ ଥିବା ଦେବତାକୁ ଆମେ ଉଦ୍ଘାଟନ କରିନୁ ଆଉ ତାଙ୍କ ଉଦ୍ଦେଶ୍ୟରେ ଏ ଦେହକୁ ସଜେଇନୁ। ସେଥିପାଇଁ ମାଆଙ୍କର ଗୋଟେ ସୁନ୍ଦର ଲେଖା ଅଛି ଯେ ବଡି କଲଚର, ଗୋଟିଏ ବଢ଼ିଆ ଶବ୍ଦଟେ ଅଛି ତାଙ୍କର ଏଜୁକେସନ୍ ବହିରେ, ଯେ ଶାରୀରିକ କୃଷ୍ଟି ହେଲା, ଆମେ ତାକୁ ସତରେ ସେଇଥିପାଇଁ ବ୍ୟବହାର କରିବା କଥା। କିନ୍ତୁ ଯେହେତୁ ଆମେ ଶ୍ରଦ୍ଧାବାନ ନୁହଁ, ଆମେ ସେଇ ଯାଦୁଟି ଆମ ଦେହରୁ ବାହାର କରିପାରିନୁ। କାରଣ ଆମ ବଡିକୁ ଆମେ ଏବେ ଗୋଟେ ମେକାନିକାଲ ଭାବରେ ଗଢ଼ୁଛୁ, ଫଳରେ କି ତାର ଅସଲ ଭାଇବ୍ରେସନ୍ ଯେଉଁ ଫୋର୍ସଟି ଅଛି, ତାକୁ ଆମେ ଅନୁଭବ କରିପାରିନୁ। ଯଦି କରନ୍ତୁ, ତାହେଲେ ଅସଲ ମିରାକଲ ହିଁ ଆମେ ଦେଖିବାକୁ ପାଆନ୍ତୁ। ଆଉ ଏଇଥିପାଇଁ ପ୍ରବଳ ଅଭୀପ୍ସା ଦରକାର, ଯେଉଁ ଅଭୀପ୍ସା ହିଁ ଆମକୁ ଧୀରେ ଧୀରେ ଏ କ୍ଷେତ୍ରରେ ଅଗ୍ରଗତି କରାଇବ। ଆଉ ଏଥିପାଇଁ ଯେଉଁ ସୌସୌମ୍ୟ, ଯେଉଁ ଆଲୋକ, ଯେଉଁ ଶାନ୍ତି, ଯେଉଁ ସୌନ୍ଦର୍ଯ୍ୟ, ଏସବୁର ଯେଉଁ ମାନେ କ'ଣ ହେବ, ଯେଉଁ ମାନେ ଉଦ୍ଗୀରଣ ହେବ ଭିତରୁ, ସେଗୁଡ଼ିକୁ ଆମେ ସହଯୋଗ କରିପାରିଥାନ୍ତୁ। ଯାହା ବି ହଉ, କାହିଁ କରିପାରିନୁ, କେମିତି କରିବା, ଜଣେ ଭଉଣୀଙ୍କର ଏଇ ତାଙ୍କର ଜୀବନ ସନ୍ଦେଶ ଶୁଣିଲା ପରେ, ତାଙ୍କର ବ୍ୟକ୍ତିଗତ ଅନୁଭବ ଜାଣିଲା ପରେ ଆମେ ନିଜକୁ ଚେଷ୍ଟା କରିବା ଆମ ଭିତରେ ଥିବା ପ୍ରତିଭାକୁ, ଏଇ କଳାକାରର ମନକୁ। ଆମେ ହୁଏତ ସାହିତ୍ୟିକ ହେଇପାରୁ, ଜଣେ ସଙ୍ଗୀତଜ୍ଞ ହେଇପାରୁ, ବା ଜଣେ ଲେଖକ ହେଇପାରୁ, ବା ନୃତ୍ୟଶିଳ୍ପୀ ହେଇପାରୁ, ବା ଜଣେ ଫାଇନ୍ ଆର୍ଟିଷ୍ଟ ହେଇପାରୁ, ଯାହା ବି ହେଇପାରୁ, କିନ୍ତୁ ଆମେ ତାହାକୁ ଫୁଟେଇବା କେମିତି? ଆମ ତା ପାଇଁ କେତେ ଭାବ ଦରକାର ନା ଆଉ ଉଦ୍ଭଟ ମନୋବୃତ୍ତି ନେଇ ଏ କାର୍ଯ୍ୟ କରିହେବ? କେବେ ବି ହେବନି। ଯେଉଁମାନେ ସତ୍ୟ ଲାଗି ସଂଗ୍ରାମ କରିନାହାନ୍ତି, ବାସ୍ତବ ଜୀବନକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିନାହାନ୍ତି, ସେମାନେ କେବେ ବି ଏହା କରିପାରିବେ ନାହିଁ। କାରଣ ଅର୍ଦ୍ଧସୁପ୍ତ ଅବସ୍ଥାରେ ବା ସୁପ୍ତ ଅବସ୍ଥାରେ କେବେ ବି ଆମେମାନେ ଏଇ ସ୍ତରକୁ ଉଠିପାରିବା ନାହିଁ। ଯାହା ବି ହଉ, ଆମେ ଏବେ ଭଉଣୀକୁ ଆହ୍ୱାନ କରିବା, ସେ ଏ ବିଷୟରେ ଆମକୁ ଅଧିକ ଯେ ସଚେତନ କରାଇବେ ଯେ କନସିୟସଲି କେମିତି ଆମେ ଏଇ ସୁପ୍ରିମଙ୍କର ଟଚ୍କୁ ଜାଣିପାରିବା। ଆମ ଭିତରେ ସେ ଅଛନ୍ତି, ଆଉ ଆମ ଭିତରେ ଥିବା ପ୍ରତିଭାକୁ ବିକାଶ କରେଇ ସେଥିରୁ କେବଳ ଆନନ୍ଦ ପାଇବା ହିଁ ଆମର ଲକ୍ଷ୍ୟ ହେଇ ରହିବା ଉଚିତ ହେବ। କିନ୍ତୁ କେବେ ବି ରୋଜଗାର ବା ପଦପଦବୀ ବା ଅନ୍ୟ କୌଣସି ଆଡ଼ମ୍ବର ହିଁ ଆମର ଲକ୍ଷ୍ୟ ନ ହୋଇ ଜୀବନ କେବଳ ଆନନ୍ଦମୟ ହୋଇ ଉଠିବ, ଏଇଥିପାଇଁ ଆମ ଭିତରେ ଥିବା ପ୍ରତିଭାକୁ ପ୍ରଭୁ ଦେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମେ ଯଦି ତାହାକୁ ବିନିଯୋଗ କରିବା ହିଁ ଆମେ ଆନନ୍ଦ ହିଁ ଆନନ୍ଦରେ ଜୀବନଯାପନ କରିବା। ନଚେତ୍ ଏଇ ହୃଦୟ ବା ଏଇ ଯେଉଁ ଦେହ, ମାନେ ହୃଦୟଟି ମାନେ ମରୁଭୂମି ହେଇଯିବ, ଆଉ ଏ ଦେହଟି ନିଶ୍ଚିତ ଏକ ମାନେ ଶବରେ ପରିଣତ ହେବ, ଏକ ଜିଅନ୍ତା ଶବ ଭଳି। ଆମେ କେବଳ ସିନା ଜୀବନ ବଞ୍ଚିବା, କିନ୍ତୁ କେବେ ବି ଆମେ ଏଠୁ ପର୍ଯ୍ୟାପ୍ତ ଆନନ୍ଦ ବା ଏକ ସୁନ୍ଦର ଜୀବନ ପାଇପାରିବା ନାହିଁ। ଏକ ଅଛି ଦୁର୍ବଳ ମାନେ ପୋତାଶ୍ରୟ ଭଳି ଆମର ଦୁର୍ବଳ ବୋଇତ ସିନା ଭାସିବ, କିନ୍ତୁ କେବେ ହେଲେ ତାହା ସତସତିକା ମାନେ ବନ୍ଦରଟିଏ ହେବନି କି ସେଠି ସତସତିକା ନୌକାଟିଏ ଲାଗିବନି। ଯାହା ବି ହଉ, ଅପାଙ୍କୁ ଆହ୍ୱାନ କରିବା। ସଙ୍ଗୀତା ଅପା, ଆପଣ ଆପଣଙ୍କର ଏଇ ବିଷୟ ଉପରେ ଆଧାରିତ ଭାଷ୍ୟଟି ରଖିବେ। କଳାରେ କଳା, ମୁଁ କଳାକାର। ଆଜ୍ଞା, କୁହନ୍ତୁ।
ହଁ, ବନ୍ଦେ ମାତରମ୍, ନମସ୍କାର। ଭାଇ, ସୁନ୍ଦର ଗୀତଟିଏ ଗାଇଲେ, ବହୁତ ସୁନ୍ଦର ଗୀତଟିଏ, ବହୁତ ଭଲ ଲାଗିଲା। ଆଉ ଆପଣ ଭାଇ ଯାହା କହିଲେ ବହୁତ ଅକ୍ଷରେ ଅକ୍ଷରେ ସତ। ମୁଁ ବି ମୋର ନାଚରେ, ନାଚ ଜୀବନ, ନୃତ୍ୟ ଜୀବନ ପ୍ରାୟ କହିବାକୁ ଗଲେ 50 ବର୍ଷ, 50 ବର୍ଷ ହେଇଗଲାଣି। 6-7 ବର୍ଷରୁ ମୁଁ ଶିଖିଥିଲି। ଆ ଭିତରେ ମୁଁ ସେଇଆ ହିଁ ଅନୁଭବ କଲି। ଆଉ କେବଳ ଏକ୍ସପିରିଏନ୍ସ ମୁଁ ଏବେ ଏଭଳି ଭାବରେ ହେଇଛି, ଯେତେ ଥର ନୃତ୍ୟ କରୁଛି ମୁଁ ସେ ଅନୁଭବ କରୁଛି ଯେ କେବଳ ମାଙ୍କ ପାଇଁ ଆମେ ଆସିଛୁ, କେବଳ ସେଇ କର୍ମ ପାଇଁ ଆସିଛୁ। ଯେକୌଣସି ଆମେ କର୍ମ କରୁନା କାହିଁକି, ସେଟା କେବଳ ଭଗବତ ଅଭିମୁଖୀ ନହେଲେ ତାର କୌଣସି ଉଦ୍ଦେଶ୍ୟ ସାଧନ ହୁଏନି। ଆଉ ଆମ ଜୀବନର ଲକ୍ଷ୍ୟ କେବଳ ଯେ ଭଗବାନ, ସେଇଟା ମୁଁ ଏଇ ନୃତ୍ୟ ମାଧ୍ୟମରେ ହିଁ ତାକୁ ମୁଁ ଅନୁଭବ କରିଛି, ବହୁତ ଖୁବ ଖୁବ ଦୃଢ଼ ଭାବେ ଅନୁଭବ କରିଛି। ଆଉ ମୋର ନାଚ ଜୀବନଟା କିଛି ଗୋଟେ ସହଜ ସହଜ ରାସ୍ତା ଦେଇ ମୁଁ ଯାଇନି, ବହୁତ କଷ୍ଟ କରିଛି। ଆମ ଘରେ ସେମିତି କେହି ମତେ ସପୋର୍ଟ କରିବା ପାଇଁ ବା ମୋ ବିରୁଦ୍ଧରେ କେହି ବାହାରୁ ନଥିଲେ କି ମତେ କେହି ରୋକୁନଥିଲେ। କିନ୍ତୁ ଆମ ଘର ସମସ୍ତେ ଇଞ୍ଜିନିୟର ଥିଲେ। ନୃତ୍ୟ ଗୀତରେ ଗୋଟେ ହେଇପାରେ ପ୍ରଫେସନ, ଗୋଟେ ହେଇପାରେ, ଜୀବିକା ହେଇପାରିବ, ସେଟା କେବେ କେହି ଭାବିନଥିଲେ। ତେବେ ମୁଁ ଗୋଟେ ନୃତ୍ୟଶିଳ୍ପୀ, ଯିଏକି ସ୍ୱ ଇଚ୍ଛାରେ ନୃତ୍ୟଶିଳ୍ପୀ ହେଇନି। ମୁଁ କେବେ ଛୋଟବେଳୁ ମତେ ନାଚିବା ପାଇଁ ଇଚ୍ଛା ନଥିଲା। ମୋ ଭିତରେ ନୃତ୍ୟ ଥିଲା ଆଉ ମତେ ଭଲ ଲାଗୁଥିଲା, କିନ୍ତୁ ମୁଁ ନାଚ ଶିଖିବାକୁ କୌଣସି ପ୍ରକାର ଆଗ୍ରହ ରଖୁନଥିଲି। ତେଣୁ ବେଳେ ବେଳେ ମୋର ମନେ ହୁଏ, ମୋ ଜୀବନର ଯୋଉ ଚରିତ୍ର ଖଣ୍ଡିକ, ଯୋଉ ମାନେ ମୋ ଜୀବନର ଯୋଉ ଯୋଉ ଗତି ଥିଲା, ସେ ଗତି ମାଙ୍କ ଦ୍ଵାରା ମୂଳରୁ ନିର୍ଦ୍ଧାରିତ ହେଇଥିଲା। ଆମ ଘରେ ଥିଲା। ମୋ ବୋଉ ଚାହିଁଲେ କି ଆମକୁ ଗୀତକୁ ପିଲାମାନେ ଟିକେ ଗୀତ ଶିଖିବେ। ଆଉ ଆମେ ବାପା ଜଣକୁ ଧରିକିରି ଆସିଲେ। ସେ ସ୍କୁଲ ଗୀତ ନାଚ ଗୀତ ମାଷ୍ଟର, ଆଉ ଆମ ପିଲାଙ୍କୁ ନାଚ ଗୀତ ଶିଖେଇବେ। ନାଚ ଆଉ ଗୀତ ସବୁ ସମାନ ତାଙ୍କ ପାଇଁ। ଏବେ ମୁଁ ବୁଝିପାରୁଛି, ଗୀତ ଗୋଟେ ଅଲଗା ଷ୍ଟ୍ରିମ୍, ନାଚ ଗୋଟେ ଅଲଗା ଷ୍ଟ୍ରିମ୍।
ଅପା, କଥାଟା ଅପଡାଉନ ହଉଛି ଟିକେ, କଥାଟା ଅପଡାଉନ ହଉଛି ଟିକେ, ପାଟି ପାଖକୁ ନେଇକି। କଥାଟା ଅପଡାଉନ ହଉଛି। ହଁ, ଟିକେ ପାଟି ପାଖକୁ ନେଇକି କୁହନ୍ତୁ, ଟିକେ ନେଟରେ ଥାଇକି ପାଟି ପାଖକୁ ନେଇ କହିଲେ ହବ।
ତାହେଲେ ରୁହନ୍ତୁ, ଏଇଟା କାଟି ଦଉଛି। ଦେଖନ୍ତୁ, ଏବେ ଶୁଭୁଛି କି ଦେଖିଲେ, ମୋ ପାଖରେ ନେଇ କହୁଛି।
ଆଜ୍ଞା।
ଏବେ ଟିକେ ବେଟର ଅଛି?
ଆଜ୍ଞା, ହଁ, ଭଲ ଶୁଭିଲା।
ଏବେ ଟିକେ ବେଟର ଅଛି?
ଆଜ୍ଞା, ଓହୋ।
ଭାଇ। ଶୁଭୁଛି?
ହଁ, ଅପା, ଶୁଭୁଛି ଏଥର। ଠିକ ହେଲା, ଠିକ ହେଲା।
ଏବେ ଟିକେ ଠିକ ଶୁଭିଲା ତ?
ଠିକ ହେଲା, ଠିକ ହେଲା। ହେଲା।
ତ ସେ ସାର୍ ଆସିଲେ, ଆମେ ନାଚ ଗୀତ ଶିଖିବୁ, ନାଚ ଗୀତ ସବୁ ଶିଖିବୁ। ଆମର ଗୋଟେ ହାରମୋନିୟମ 70 ଟଙ୍କା ଦେଇ କିଣା ହେଲା, ଆଉ ଘୁଙ୍ଗୁର ତିନି ଭଉଣୀଙ୍କର ତିନି ହଳ କିଣା ହେଲା। ସାର୍ ଆସିଲେ, ସେ ପ୍ରକୃତରେ ଟିକେ ସେ ନୃତ୍ୟ ଗୁରୁ ଥିଲେ ଆଉ ତାଙ୍କର ଭଲ କଣ୍ଠ ଥିଲା, ସୁନ୍ଦର ଭାବେ ଗାଇ ପାରୁଥିଲେ। ତାପରେ ସେ କଣ କଲେ, ଆସିକି ଆମକୁ ନାଚ ଶିଖେଇବା ଆରମ୍ଭ କଲେ। ଯେତେବେଳେ ଆମକୁ ନାଚ ଶିଖେଇବା ଆରମ୍ଭ କଲେ, ମୋ ବୋଉ ବେଳେ ବେଳେ ଟିକେ ମୁହଁ ଶୁଖାଏ। ବୋଉ କହିଲା, କଣ ସାର୍ ନାଚ ଶିଖଉଛନ୍ତି, ଝିଅ ପିଲା ଗୁଡାକ ସେମାନେ ଶାଶୁଘରକୁ ଗଲେ ତ ନାଚି ପାରିବେନି, ବରଂ ଗୀତ ଟିକେ ଶିଖାନ୍ତୁ। ସାର୍ ସେଠୁ କଣ କରିବେ, ଆସିକି ସବୁ ନିଜେ ହାରମୋନିୟମ ଧରି ବସିଯିବେ, ସାରେଗାମା ପାଧାନିସା। ଯେତେବେଳେ ବୋଉ ଗୀତ କହିବ, ଆମେ ସାରେଗାମା ପାଧାନିସା। ତ ଏମିତି ହେଇକି 3 ମାସ ସେ ଶିଖେଇଲେ। ସେତେବେଳେ ଶିଖେଇଲେ, ମୁଁ ମୋ ବୋଉ କହେ ଯେ ମୋର ଖୁବ ସୁନ୍ଦର, ମାନେ ମୁଁ ସବୁଠୁ ଭଲ କରିପାରୁଥିଲି, କିନ୍ତୁ ମତେ ଟୋଟାଲି ଆଗ୍ରହ ନଥିଲା। କାହିଁକି ନା ମତେ ପରିଶ୍ରମ କରିବାକୁ କେବେ ଇଚ୍ଛା ନଥିଲା। ମୂଳରୁ ମୋର ଗୋଟେ ଥିଲା, ମୋ ଜିନିଷ ଚାହେଁ କରିବାକୁ, କିନ୍ତୁ ପରିଶ୍ରମ କରିବାକୁ ଚାହୁଁନଥିଲି। ସେଟା ମୋର ଛୋଟରୁ ଥିଲା। ମୁଁ ଜାଣିନି ସତ କି ମିଛ, ମୁଁ ଏମିତି ଶୁଣିଛି ମୋ ବୋଉ କହିବାରେ ଯେ ମୁଁ 3 ବର୍ଷ ବୟସରେ ଚାଲିଲି, କାହିଁକି ନା ସମସ୍ତେ ଭାବିଲେ ବୋଧେ ଏଇଟା ଛୋଟି ହେଇଯିବ। ତାପରେ ଦେଖିଲା ବେଳକୁ ଜଣେ ବୋଉର ସାଙ୍ଗ ଆସି ଦେଖିଲେ, କହିଲେ ନା, ଇଏର ତ କିଛି ଅସୁବିଧା ନାହିଁ। ତେଣୁ ଏତେ ଆଳସ୍ୟ ମୋର ମୂଳରୁ ଥିଲା, ସେଥିପାଇଁ ଯେ ମତେ କେତେ ମାଡ ଖାଇବାକୁ ପଡିଛି ଜୀବନରେ, ସେ ଆଳସ୍ୟ ଖଣ୍ଡକୁ ଛଡେଇବା ପାଇଁ ମୁଁ କହିବି ପଛକୁ ପଛ। ତାପରେ 3 ମାସ ଶିଖେଇଲେ। ତାପରେ ବାପା ବୋଉ ପଣ୍ଡିଚେରୀ ଆସିଥିଲେ, ଆମକୁ ଅଜାଙ୍କ ଘରେ ଛାଡି ଦେଇଥିଲେ କି ଆମେ ନାଚ ଗୀତ ଶିଖିବୁ ଟିକେ, ସେଇଟା ଆଉ ଆମର କଣ୍ଟିନ୍ୟୁଟି ରହିବ। ଆଉ ସାର୍ ଆସିଲେନି, କାରଣ ବୋଉ ସବୁବେଳେ ବକର ବକର କଲା କି ଯେ ସାର୍ ଗୀତ ଶିଖାନ୍ତୁ, ଗୀତ ଶିଖାନ୍ତୁ। ଆଉ ସେ ତ ଗୀତ ସାର୍ ନୁହଁ, ସେ ନାଚ ସାର୍। ସେ ନାଚ ଶିଖେଇକି ଗଲେ ଆମକୁ 3 ମାସ। ତାପରେ ଆମେ ଏଗ୍ରିକଲଚର ୟୁନିଭର୍ସିଟିରେ ରହୁଥିଲୁ। ସେଇଠି ଆମର ଗୋଟେ ଲେଡିଜ କ୍ଲବ ଥିଲା ଏବଂ ଲେଡିଜ କ୍ଲବରେ ସେମାନେ ନାଚ ଗୀତ କ୍ଲାସ ଆରମ୍ଭ କଲେ। ବୋଉ ମତେ ପଚାରିଲା, ତୁ କଣ ଶିଖିବୁ? ମୁଁ କହିଲି, ମୁଁ ଗୀତ ଶିଖିବି। ମୁଁ ପଶିଗଲି ଗୀତ କ୍ଲାସରେ। ତାପରେ ଗୀତ ଶିଖିଲା ପରେ, ସେଠି 2-3 ମାସ ଶିଖିଲା ପରେ ସେ କ୍ଲବର ଆସିଲା ଆନୁଆଲ ଫଙ୍କସନ। ସେତେବେଳେ ନାଚ ପିଲାମାନେ ରେଡି ହେଇନାହାନ୍ତି, ସେମାନେ ପୁରା ବେସିକରେ ଅଛନ୍ତି। ସେଠି ମୋର ଯିଏ ଗୁରୁ ଏବେ ଅଛନ୍ତି, ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ସେ ଆସୁଥାନ୍ତି ଶିଖେଇବା ପାଇଁ ନାଚ। ବୋଉ ତାଙ୍କୁ କହିଲା, ସାର୍ ଟିକେ ଦେଖିବେ, ମୋ ଝିଅ ନାଚ ଶିଖିଛି, ଆଉ ଆଗକୁ କଣ 3-4 ମାସ ଶିଖିଛି, ଟିକେ ଯଦି ନାଚି ପାରିବ। ଏଥର ମୁଁ ବହୁତ ଆଗ୍ରହରେ ନାଚି ଦେଇଥିଲି, କାହିଁକି ନା ସମସ୍ତଙ୍କ ଆଗରେ ନାଚିଲି, ଗୋଟେ ଖୁସି ଥିଲା।
ମୋର ଭାଇଟାଲ ପାୱାର ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ମୁଁ କେବେ ହାଲିଆ ହଉନଥିଲି। ତାପରେ ମୋର 74 ମସିହାରେ ମୁଁ ପ୍ରଥମେ ପ୍ରୋଗ୍ରାମ ଦେଇଥିଲି। ସେତେବେଳେ ମୋ ଆଈ ମତେ ଦେଖିଲା ପରେ ମୋ ବୋଉକୁ କହିଲେ, ଏଇ ଝିଅଟାକୁ ମତେ ଦେଇଦେ, ମୁଁ ଆକୁ ଡାନ୍ସର କରିବି। ବାପାଙ୍କର କଟକ ଟ୍ରାନ୍ସଫର ହେଇଗଲା, ଆମେ ରହିଲୁ, ମୁଁ ଆଉ ମୋ ସାନ ଭଉଣୀ ରହିଲୁ ଅଜା ଆଈଙ୍କ ପାଖରେ। ମୋର ସାଧନା ଆରମ୍ଭ ହେଲା 74 ମସିହା, ମତେ 8 ବର୍ଷ। ମତେ ନାଚ, ମୁଁ କହିଛି, ମୂଳରୁ କହିଛି, ମତେ ପରିଶ୍ରମ କରିବାକୁ ଭଲ ଲାଗେନି। ତ ଆଈଙ୍କର ଜିଦ୍ଦି ଏକା ଜିଦ୍ଦି, ନାଚ ସ୍କୁଲ ଖୋଲିଥିଲେ। ସବୁଦିନ, ପ୍ରତ୍ୟେକ ଦିନ, ଏମିତି ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ ପ୍ରାକ୍ଟିସ କରେନି, ସନ୍ଧ୍ୟା 6ଟାରୁ 10ଟା। ଏବଂ ମତେ କରିବାକୁ ଇଚ୍ଛା ହବନି, ସାର୍ ବାଡେଇବେ। ପ୍ରତ୍ୟେକ ଦିନ ମୁଁ ମାଡ ଖାଇଛି, ନିର୍ଘାତିଆ ମାଡ। ବେଳେ ବେଳେ ଏତେ ମାଡ ଯେ ମତେ ଜ୍ୱର ହେଇଯାଏ। ମୋ ପିଠିରେ ପୁରା ମାନେ ଯୋଉ କହନ୍ତି ନୋଳା ଫାଟିଯାଏ, ସେମିତି ନୋଳା ଫଟେଇ ଦିଅନ୍ତି ପିଟି ପିଟିକି ପୁରା। ମୁଁ ପର୍ସନାଲି କେବେ ପ୍ରିଫର କରିବିନି ମୋ ପିଲାଙ୍କୁ ଏମିତି ବାଡେଇକି ନାଚ ଶିଖିବା ପାଇଁ, କିନ୍ତୁ ମତେ ଲାଗେ ବୋଧେ ହୁଏ ମୋ ଭିତରେ ଯୋଉ ଏତେ ବେଶୀ ସେ ଆଳସ୍ୟ, ସେ ଏତେ ବେଶୀ ରିଜିଡିଟି ଥିଲା, ତାକୁ ବୋଧେ ସେଇଟା ଦରକାର ଥିଲା। ମୁଁ ସେଥିପାଇଁ ରିଭୋଲ୍ଟ କେବେ କରେନି, କିନ୍ତୁ ଇଟ ୱାଜ ଭେରି ଡିଫିକଲ୍ଟ। ମୋ ପାଇଁ ବହୁତ କଷ୍ଟ ସମୟ ଥିଲା। ଆଉ ଅଜାଙ୍କ ପାଖରେ ରହି ବାପା ବୋଉଙ୍କୁ ମିସ୍ କରିକିରି ମୁଁ ଶିଖୁଥିଲି। ମୁଁ ସବୁ ଏବେ ସବୁ ଗୁଡିକ ମୋ ମାଙ୍କ ଇଚ୍ଛା ଭାବରେ ନିଏ। ମତେ ଲାଗେ ଯଦି ସେଇ କୁଚ୍ଛ ସାଧନା ମୋର ହେଇନଥାନ୍ତା, ମୁଁ ଆଜି ଏଇ ବୟସରେ ଏତେ ଦେହ ଖରାପ, ମାନେ ଆର୍ଥରାଇଟିସ୍, ଅଲଗା ପ୍ରକାର ସବୁ ପ୍ରୋବ୍ଲେମରେ ବି ମୁଁ ନାଚି ପାରୁଛି। ତେଣୁ ସେଇଟା ବି ମାଙ୍କ ଇଚ୍ଛା। ଯଦି ସେଇଟା ମାଙ୍କ ଧାରା ନୁହେଁ କାହାକୁ ବାଡେଇବା ପିଟିବା, ହୁଏତ ମୋ ପାଇଁ ସେ ମାଡଟି ଦରକାର ଥିଲା। ମୋ ଫିଜିକାଲଟା ଏତେ ବେଶୀ ଗୋଟେ ଜଡ ଭଳିଆ ହେଇକି ଥିଲା, ମାନେ ମୁଁ ମୋ ଭିତରେ ଥିଲା ନାଚ। ଯଦି ନାଚ ଶିଖୁଥିଲି, 24 ଘଣ୍ଟା ଭାବୁଥିଲି କେମିତି ଭଲ ଭାବେ ନାଚିବି, କେମିତି ଏଟା କରିବି। କିନ୍ତୁ ମୁଁ ଆଉ ଗୋଟେ ପାର୍ଟ ମତେ ସବୁବେଳେ ଟାଣୁଥିଲା, କିଏ କରୁଛି, କିଏ କରୁଛି, ଗୋଟେ ଅଳସୁଆ। ତାପରେ ମୋ ଆଈ ସେଠି ବସିଥିବେ, ବସିକି ମୋ ମାଡ ଖାଉଥିବେ, ଦେଖୁଥିବେ, କହିବେ ବାଡାନ୍ତୁ ସେ, କାହିଁକି ସେ କରୁନି। ମୁଁ ସବୁବେଳେ ଭାବେ ବୁଢୀଟା ମରିଯାଆନ୍ତା କି। ଆଉ ଏମିତି ବି ହେଲା, ଆଈ ମରିଗଲେ, ବହୁତ ଜଲ୍ଦି ବି ଚାଲିଗଲେ 77 ମସିହାରେ। ତାପରେ ମୋ ବାପା ବୋଉଙ୍କ ପାଖକୁ ଆସିଲି। ଆସିଲା ପରେ ବି ସେ ସାର୍ ଆସୁଥାନ୍ତି, ତାଙ୍କର ତ ଅଭ୍ୟାସ ହେଇଛି ମତେ ବାଡେଇବା, ଆଉ ସେ ବାଡଉ ବି ଥାନ୍ତି। ସେତେବେଳକୁ ମୁଁ ବଡ ହେଇଗଲିଣି, ନିଜର ଟିକେ ଇଣ୍ଟରେଷ୍ଟ ବି ଆସିଲାଣି। ଗୋଟେ ଥର ଏମିତି ଘଟଣା ହେଲା ଯେ ସେ ମତେ ଏତେ ଜୋର ବାଡେଇ ଦେଲେ, ମୋ ଆଖି ଭିତରେ କିଛି ଗୋଟେ ଆଲୁ ହେଇଥିଲା, ଫାଟିଗଲା। ମତେ ବହୁତ କଷ୍ଟ ହେଲା। ମୁଁ ସେଇଦିନ କହିଲି ଯେ ବୋଉ, ମୁଁ ଆଉ ଶିଖିବିନି ତାଙ୍କଠୁ। ଆଉ ସାର୍ ବି ଅଭିମାନ କରିକି ରହିଗଲେ। ମୁଁ ୟା ପରେ ମୋର ଲାଇଫରେ ଆଉ ଗୋଟେ ମୋଡ ଆସିଲା, ସେଟା ହଉଛି ମୁଁ ତାଙ୍କ ଗୁରୁଙ୍କ ପାଖକୁ ଆସିଲି। ମୋର ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସ, ତାଙ୍କ ପାଖକୁ ମୁଁ ଡାଇରେକ୍ଟଲି ଶିଖିବାକୁ ଆସିଲି। ତାପରେ ତାଙ୍କ ପାଖରେ ଶିଖୁଥିଲି, ମଝିରେ ମଝିରେ ସେ ଆସନ୍ତି, ସେ ଦେଖନ୍ତି, ସେ ଗୋଟେ ଗୋଟେ ଆଇଟମ ଶିଖାନ୍ତି, କିନ୍ତୁ ରହିଲିନି, ମୁଁ ତାଙ୍କ ପାଖକୁ ଗଲି। କଟକରୁ ଆସେ ଭୁବନେଶ୍ୱର ପ୍ରାକ୍ଟିସ କରିବା ପାଇଁ। ଆସିକି ସେଇଠି ମୁଁ ଯେତେବେଳେ ଶିଖୁଥିଲି, ମୋ ପାଇଁ ସେଇ ସମୟଟା ଗୋଟେ ଡିସଗାଇଜ ହେଇଗଲା। ସେ ବହୁତ ସ୍ପିରିଚୁଆଲ ଥିଲେ। ସେ ମା ଆଇଙ୍କ ସଂସ୍ପର୍ଶରେ ଆସି ସବୁ ପିଲାଙ୍କୁ ଇଣ୍ଟିଗ୍ରାଲ ସ୍କୁଲରେ ପାଠ ପଢେଇଲେ। ଭାରି ମାଙ୍କ ଉପରେ ତାଙ୍କର ଭରସା ଥିଲା। ଆଉ ତାଙ୍କ ସେ ଗୋଟେ ଶୈଳୀ ଥିଲେ, ସେ ନିଜେ ଗୋଟେ ଶୈଳୀ ପ୍ରଚଳନ କରିଥିଲେ। ତେଣୁ ସେ ଆମକୁ କହୁଥାନ୍ତି ଯେ ଯେତେବେଳେ ଗୋଟେ ଡାନ୍ସର ନାଚ କରିବ, ନୃତ୍ୟ କରିବ ଗୋଟେ ଷ୍ଟେଜ ଉପରେ, ସେତେବେଳେ ସିଏ ଆଉ ତା ଭଗବାନ, ଆଉ ତାଙ୍କ ମଝିରେ କେହି ଆସିବେନି, କେହି ପିଠିରେ ପଡିବେନି, ନା ମ୍ୟୁଜିସିଆନ୍ସ, ନା ପ୍ୟାରେଣ୍ଟସ, ନା ଗୁରୁ, କେବଳ ସେ ନୃତ୍ୟଶିଳ୍ପୀ ଆଉ ତା ଭଗବାନ। କାରଣ ସେ ଷ୍ଟେଜ ଉପରେ ତାର କଣ ହବ କଣ ନାହିଁ ସେଟା ସିଏ ବୁଝିବେ, ଭଗବାନ ବୁଝିବେ। ତାପରେ ଆମକୁ ସେ କହୁଥିଲେ, ଯେତେବେଳେ ପ୍ରଥମ ଭଙ୍ଗୀଟା ଆମେ ବସୁଥିଲୁ ଚୌକ, କହିଲେ ଯେତେବେଳେ ଆଗ ବସୁଛ, ପ୍ରଥମେ ତମେ ବଡି କନସିୟସ ହବ, ତମର ହାତ ଗୋଡ ସବୁ ଗୋଟିଏ ବି ନଖ ବି ଏପଟ ସେପଟ ହଲିବନି, ସମସ୍ତେ ଠିକ ଠିକ ଜାଗାରେ ରହିବେ। ତାପରେ ଭିତରକୁ ଯିବ, ଭିତରେ ଗୋଟେ ଆନନ୍ଦ ଫିଲ୍ କରିବ, ସେ ଆନନ୍ଦଟା ତମର ମୁହଁରେ ଆସିବ, ତମ ଏକ୍ସପ୍ରେସନରେ ଆସିବ, ଖୁସି ଆସିବ। କୌଣସି ଜିନିଷ ତମେ ତିଆରି କରିବନି, ସବୁ ଜିନିଷ ଫିଲ୍ କରିବ, you have to become it. ତାପରେ କହୁଥିଲେ ନେକ୍ସଟ କନେକ୍ଟେଡ ହବ, କାରଣ ସବୁ ଗୁଡାକ ଗୋଟେ ସୋର୍ସରୁ ଆସୁଛି, ସବୁର ଗୋଟେ ସ୍ରୋତ ରହିଛି ଉପରେ। ତମେ ଯଦି ତା ସାଙ୍ଗରେ କନେକ୍ଟେଡ ହେଇଗଲ, ଅନବିଟେବଲ। ସେଇଟା ହିଁ ଆମ ଲକ୍ଷ୍ୟ। ମାନେ ତା ମାନେ ତ ଭଗବାନଙ୍କ ସାଙ୍ଗରେ ହିଁ ତମେ କନେକ୍ଟ ହବ। ତାଙ୍କ କୃପାରୁ ମୋର ସେ ଜିନିଷଟା ରହିଥିଲା।
ଥିଲି ସେଥିରେ ମତେ ମା ଭିତରେ ମୁଁ ସବୁବେଳେ ପ୍ରତ୍ୟେକଟି କଥା କାନ୍ଦେ ଆଉ ମୁଁ ବହୁତ ଫିଲ୍ କରେ। ସେଇ ସମୟରେ ନାଚଟା କେତେ କେତେ ଭଗବାନଙ୍କୁ ଫିଲ୍ କରିକି ନାଚ ଫିଲ୍ ମାନେ ଗୋଟେ ପୁଷ୍ପ ଯାଉ। ଏବେ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଆଡେ ନେବେ, ସିଆଡେ ନେବେ, କରିକି ଯିବେ, ସିଆଡେ କରିକି ଯିବେ, ସବୁ ମାନେ ଅଛି।
There are 7 participants in the conference.
ହଁ ଅପା, ପୁଣି କ'ଣ ଏମିତି ଶୁଭୁଛି, ପଡ଼ ପଡ଼ ଶୁଭୁଛି, ପେଁ ପାଁ, ଟିକେ ଟିକେ ଦେଖନ୍ତୁ।
ଲାଗୁଛି ଆପଣଙ୍କର ବୋଧେ ନେଟ୍ ଟିକେ ପ୍ରୋବ୍ଲେମ ଅଛି, କାରଣ ମୁଁ ତ ୱାଇଫାଇ କରୁଛି, ମତେ ଦେଖାଉଛି।
ଆଚ୍ଛା, ମାନେ ମୁଁ ବି ଫାଙ୍କାରେ ଅଛି ତ। ହଁ।
ୱାଇଫାଇ ଚାଲିଛି।
ଆଜ୍ଞା, ହଉ। ନା, ବେଳେ ବେଳେ ଭଲ ଶୁଭୁଛି, ବେଳେ ବେଳେ ଟିକେ କମି ଯାଉଛି। ହଉ, ଠିକ ଅଛି, ଠିକ ଅଛି।
ମତେ ଲାଗୁଛି ସେପଟେ ବି ଟିକେ କନେକ୍ସନ ହେଇଥିବ।
ଆଚ୍ଛା, ମୁଁ
ବନ୍ଦ କରିଦେଇକି କରୁଛି, ନହେଲେ ଭିଡିଓଟା ବନ୍ଦ କରି ଦେଖନ୍ତୁ। ହଁ, ମୁଁ କହିକି ହେଲେ ତାପରେ ମୁଁ ଗୁରୁଜୀଙ୍କ କଥା ଯେତେବେଳେ ଶିଖୁଥିଲି, ସେତେବେଳେ ଟିକେ ଏପଟ ସେପଟ ହେଲେ, ଟିକେ ଆଖିରେ ଟିକେ ଦୃଷ୍ଟି ଏପଟ ସେପଟ ହେଲେ ସବୁବେଳେ ସେ ଜଗିକି ରହୁଥିଲେ। କହିଲେ, ଏଭଳି ଭାବରେ ଦୃଷ୍ଟି ଦେବାଟା ଏଇଟା ଠିକ ନୁହଁ। ଯେତେବେଳେ ତମେ ଷ୍ଟେଜ ଉପରେ ନାଚୁଛ, ତମେ ଗୋଟେ ଉତ୍ତମ ନାୟିକା, ଆଉ ତମେ ଯେତେବେଳେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେବାକୁ ଯାଉଛ, ତମର ହୋଲ କନସେନ୍ଟ୍ରେସନ ଦରକାର। ତମେ ତାଙ୍କ ଉପରେ କନସେନ୍ଟ୍ରେଟ କରିବ, ତମର ମନ ପ୍ରାଣ ସବୁ କିଛି ସେଇଠି ରହିବ। ତ ଏଇଭଳି ଭାବରେ ଯୋଉ ଗୋଟେ ଶୃଙ୍ଖଳିତ ସେ ମତେ କଲେ, ବହୁତ ଶୃଙ୍ଖଳିତ କଲେ। ମାନେ ମୋ ଗୋଟେ ଫିଜିକାଲ, ମୋର ଭାଇଟାଲ, ମୋର ମେଣ୍ଟାଲ ସବୁକୁ ଗୋଟେ ଲାଇନ ଟ୍ରାକରେ ସେ ପକେଇଲେ। ତାପରେ ପରଫେକ୍ସନ ର ଗୋଟେ କୌଣସି ଏଣ୍ଡ ନାହିଁ। ଆଜି ଯୋଉଟା, ଏବେ ଯୋଉଟା ଆମକୁ ପରଫେକ୍ଟ ଲାଗୁଛି, ସେଇଟା ଆଉ ଟିକେ ପରେ ପରଫେକ୍ଟ ନ ହେଇପାରେ। ତାପରେ ଗୁରୁ ଦେହାନ୍ତ ହେଇଗଲା ପରେ ମତେ ମୁଁ ବହୁତ କଷ୍ଟ ପାଇଲି। ଭାବିଲି ନାଚ ଛାଡିଦେବି, ନାଚ ଛାଡିଦେବି, ନାଚକୁ ଛାଡିଦେବି। ଏଇ ଜିନିଷଟା ମୋ ଲାଇଫରେ ବହୁତ ଥର ଭାବିଛି, ବହୁତ କଷ୍ଟ ହେଇଛି ଆଗକୁ ନବା ପାଇଁ। ଏଇଠି ପ୍ରଥମ ଥର ଆରମ୍ଭ ହେଲା, ମୋର ଫାର୍ଷ୍ଟ ଷ୍ଟେପ ଥିଲା କି ମୁଁ ନାଚ ଛାଡିଦେବି। ଗୁରୁଜୀ ଚାଲିଗଲେ, ଆଉ ମୁଁ ଫେରିବିନି, ଜିଦି ଅହଙ୍କାର। ସେଠୁ ପୁଣି ସମ ଅବସ୍ଥା ଚକ୍ର, ସେଠୁ ଗୁରୁଜୀ ନିଜେ ଆସିଲେ। ତାପରେ ମୁଁ ପୁଣି ନାଚ କଣ୍ଟିନ୍ୟୁ କଲି। ସେତେବେଳେ ମୁଁ ସଫଳତାର ଶୀର୍ଷରେ ପହଞ୍ଚିଲି, ନମ୍ବର 1 ସଙ୍ଗୀତା। ମୋ ବୋଉ କିନ୍ତୁ ଛୋଟବେଳୁ ମୁଁ ଯେତେବେଳେ ଫାର୍ଷ୍ଟ ହଉଥିଲି, ସବୁ କମ୍ପିଟିସନକୁ ଯାଏ, ଫାର୍ଷ୍ଟ ହୁଏ, ଭଲ ନାଚେ, ସବୁବେଳେ ମତେ ଗୋଡେ ଗୋଡେ ଜଗିଥିବ, କହିବ ତୁ କରୁନୁ, ମା କରୁଛନ୍ତି ଏଟା, ତୁ କରୁନୁ, ସବୁବେଳେ କୌଣସି ଗର୍ବ କରିବୁନି। ସେତେବେଳେ ମତେ ଭଲ ଲାଗୁନଥିଲା, କାରଣ ମୁଁ ଆଈଙ୍କ ପାଖରେ ରହୁଥିଲି, ମାଡ ଗୁଡେ ଖାଉଥିଲି, ନାଚୁଥିଲି, ଫାଷ୍ଟ ହେଲେ କିଛି ଭଲ ଲାଗୁନଥିଲା। ତାପରେ କାହିଁ ଫାଷ୍ଟ ହଉଛି କେଜାଣି, ମତେ ଜବରଦସ୍ତି ପୁଣି ନଚେଇବେ, ମତେ ସେଥିପାଇଁ ଭଲ ଲାଗୁନଥିଲା। କିନ୍ତୁ ସେ ସବୁବେଳେ ସଚେତ ଥିଲା କି ଯେମିତି ମୋ ଭିତରେ କୌଣସି। ତାପରେ ମୁଁ ଯେତେବେଳେ ସଫଳତାର ପୁରା ଶୀର୍ଷରେ ପହଞ୍ଚିଲି, ସିନେମା ବି କରିଥିଲି, କେତେ ଗୁଡ଼ିଏ ମୁଁ ଚଳଚ୍ଚିତ୍ରରେ ବି ଆକ୍ଟିଂ କରିଥିଲି। ଆଉ ସଫଳତାର ଶିଖରକୁ ମୁଁ ଦେଖିଛି। ସେତେବେଳେ ବହୁତ ଫ୍ୟାନ୍ ଥିବେ, ସମସ୍ତେ ଲୋକ ତମକୁ ଖୋଜୁଥିବେ, ସେ ଗୋଟେ ପ୍ରକାର ଗୋଟେ ଭାଇଟାଲ ସାଟିସ୍ଫାକ୍ସନ ଥାଏ। ମୁଁ ସଚେତନ ନଥିଲି ଯେ ମୋ ଭିତରେ ସେ ଇଗୋ ଗୋଟେ ଡେଭଲପ କରିଥିଲା। ତାପରେ ଗୋଟେ ସମୟ ଆସିଲା, ମୋର କିଛି ପର୍ସନାଲ ଲାଇଫରେ ପ୍ରୋବ୍ଲେମ ହେଲା, ପାରିବାରିକ ଅଶାନ୍ତି ହେଲା। ଗୋଟେ ସମୟ ଆସିଲା, ମୁଁ ଚାଲି ଆସିଲି ପଣ୍ଡିଚେରୀ। ବାପା ବୋଉ ରହୁଥିଲେ ଏଠି, ମୁଁ ଚାଲି ଆସିଲି ମୋର ଅନିଚ୍ଛା ସତ୍ତ୍ୱେ। ମୋର ଇଚ୍ଛା ବି ନଥିଲା ଏଠୁ ଆସିବା ପାଇଁ, କିନ୍ତୁ ମୋର କୌଣସି ରାସ୍ତା ବି ନଥିଲା। ମୁଁ ଏଭଳି ଭାବରେ ଆସିଲି, ଏଇଭଳି ଭାବରେ ମୁଁ ସେଠୁ ଛାଡିକି ଆସିଲି। ମୋର ଏତେ ଆସକ୍ତି ଥିଲା ସେ ନୃତ୍ୟ ଜଗତ ହଉ, ସଂସାର ହଉ, କି ମତେ ଗୋଟେ ଧକ୍କା ମାରି ମାରି ମାରିକି ନେଇକି ଆସିଲା, କହିଲା ତତେ ଯିବାକୁ ପଡିବ। ମୁଁ ମଧ୍ୟ ସେଭଳି ଆଗରୁ ସ୍ୱପ୍ନ ଦେଖିଥିଲି, ମୁଁ ହିଣ୍ଟସ ପାଇଥିଲି ଯେ ମୁଁ ଏଇ କାମ ପାଇଁ ବଛା ହେଇଛି। ଏଠୁ ଆସିଲା ପରେ କିଛି ଦିନ ଠିକ, ମୋର ସେତେବେଳେ ଆର୍ଥିକ ଅବସ୍ଥା ବହୁତ ଖରାପ ଥାଏ। ମୁଁ ସବୁ ଛାଡି ଦେଇକି ଆସିଥାଏ, କେହି ଜାଣିପାରିଲେନି ମୁଁ କୁଆଡେ ଚାଲି ଯାଇଛି। ଥାଏ ବି ମତେ ଆସିଲା ଗୋଟେ ଆଇସିସିଆର ପ୍ରୋଗ୍ରାମ ଜର୍ମାନୀ, ମୁଁ ଫାର୍ଷ୍ଟ କଲି। ଆଉ ଏ ତିନି ତିନିଟା ପ୍ରୋଗ୍ରାମ ଯେମିତି ଲାଗିଲା ଆପେ ଆପେ ମା କରେଇ ଦଉଛନ୍ତି। କିଛିଟା ମୁଁ ସ୍ଥିର ହେଲି, ଆର୍ଥିକ ଅବସ୍ଥାରେ ମୋର କିଛିଟା ଉନ୍ନତି ହେଲା। ତାପରେ ଆରମ୍ଭ ହେଲା ମୋର ସଂଘର୍ଷ, ମାନସିକ, ଶାରୀରିକ ସବୁ ପ୍ରକାର। ସଫଳତାର ଶୀର୍ଷ ପହଞ୍ଚିଲି। ସଫଳତାର ଶୀର୍ଷରୁ ମୁଁ ଆସି ବିଫଳତାର ଚରମ। ମୁଁ କିନ୍ତୁ ଆଜି କହିବି, ଏଇଟା ହିଁ ମୋର ସଫଳତା ଥିଲା। ମୁଁ ଯଦି ସେଇ ସଫଳତାରେ ରହିଥାନ୍ତି, ଯୋଉ ସଙ୍ଗୀତା ଦାଶ ହେଇକି ଯୋଉ ରହିଥିଲି, ଯଦି ମୁଁ ରହିଥାନ୍ତି, ମୋର ଏଇ ଜୀବନର କୌଣସି ଉଦ୍ଦେଶ୍ୟ ହିଁ ପୂର୍ଣ୍ଣ ହେଇନଥାନ୍ତା। ମୋ ଭିତରେ କଷ୍ଟ ଥିଲା, ସଂଶୟକୁ ଛାଡିକି ଆସିଥିଲି ଏକୁଟିଆ, ସମ୍ପୂର୍ଣ୍ଣ ରୂପେ ମୁଁ ଏକୁଟିଆ ଆସିଥିଲି। କେବଳ ମା ମତେ ଆଣିଥିଲେ, ସେତିକି ଭରସା ଯେ ମା ମତେ, କିନ୍ତୁ ବହୁତ ମାଙ୍କୁ ପ୍ରୋବ୍ଲେମ ହୁଏ, କାହିଁକି ମୋର କିଛି ଦରକାର ନାହିଁ, ମୋ ପାଞ୍ଚଟା ଜନ୍ମ ଏଇ ଜନ୍ମରେ ଏତେ ବାଟ ଦେଇକି କାହିଁକି ସମସ୍ତଙ୍କୁ ଟାଣିକି ଆଣୁଛ ଦେ। ତାପରେ ପୁଣି ମାଙ୍କ ପାଖରେ ଦିଏ, ମୋର ଯଦି ଏଇଆ ଇଚ୍ଛା ଧରି ମୋର କୌଣସି ନା କୌଣସି ପ୍ରକାର ଷ୍ଟ୍ରଗଲିଂ ଚାଲିଲା। ମତେ ବହୁତ ସମୟ ଲାଗିଲା, 10-12 ବର୍ଷ ଲାଗିଗଲା ଏଇ ଜାଗାଟାକୁ ଆପଣେଇବା ପାଇଁ। ହଁ, ଆମେ ଛୁଆ ବେଳୁ ପଣ୍ଡିଚେରୀ ଆସୁଥିଲୁ, ମା ଶ୍ରୀଅରବିନ୍ଦକୁ ଜାଣିଛୁ। ମୋର ଜୀବନର ମୁଁ ଛୋଟ ବେଳୁ ଏତେ ଅଭିମାନୀ ଥିଲି, କାହା ଆଗରେ କାନ୍ଦିବିନି, କାନ୍ଦିବି ଯଦି ମାଙ୍କ ଆଗରେ କାନ୍ଦିବି, ଦୁଃଖ କହିବି ତ ମାଙ୍କୁ କହିବି। ସବୁବେଳେ ଭାବେ ଆଉ କାହିଁକି, ଆଉ କାହାକୁ କାହିଁକି କହିବ, କାହିଁକି ମାଙ୍କୁ ନୁହେଁ। କିନ୍ତୁ କଷ୍ଟ ବହୁତ ହେଲା, ବହୁତ କଷ୍ଟ ହେଲା। ସେତେବେଳେ ମତେ ଲାଗିଲା ମା ମତେ ଧରିଛନ୍ତି ଆଉ ମତେ ପୁରା ମୋ ଭିତର ଖୋଲିକିରି ଭିତରଟାକୁ ପୁରା ସଜାଡୁଛନ୍ତି। ଆଜି ଏଇ ସମୟରେ ଭାବେ, ଆଜି ମତେ ଲାଗେ ଏଇଟା ଯୋଉ କଷ୍ଟ ଦେଇକି ମୁଁ ଗଲି, ସେତେବେଳେ ସିନା ଏତେ କମ୍ପ୍ଲେନ କରୁଥିଲି, ଇଟ ୱାଜ ୱାର୍ଥ ଗୋଇଂ। ତାର କିଛି ଡେଫିନେଟଲି ମୁଁ ବହୁତ ବେଶୀ ଭାଗ୍ୟବାନ। ମୁଁ ବୋଧେ ବହୁତ କମ ଲୋକଙ୍କ ଭିତରୁ ଜଣିଏ ଯାହାକୁ ମୁଁ ନିଜ ଇଚ୍ଛାରେ କିଛି କରିନି। ମୋ ଜୀବନଟା କୌଣସି ପ୍ରକାର ମୋ ନିଜ ଇଚ୍ଛାରେ ଚାଲିନି, ନା ନିଜ ଇଚ୍ଛାରେ ନାଚିଛି, ନା ନିଜ ଇଚ୍ଛାରେ ଏଠୁ ଆସିକି ଅଛି, ନା ନିଜ ଇଚ୍ଛାରେ ମୁଁ କିଛି କରିଛି। ଏତିକି କଷ୍ଟ ଭିତରେ ବି ସେ କେତେ ଖୁସି ବି ଦେଇଛନ୍ତି, ଯୋଉଟା ପାର୍ଥିବ ଖୁସି ଆମେ କହୁ, ତା ବି ମତେ ଦେଇଛନ୍ତି। 2003 ମସିହାରେ ହଠାତ୍ ମୁଁ ଖବର ପାଇଲି ଯେ ମତେ ମିଳିବ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଷ୍ଟେଟ ଲେଭେଲର। ନା ମୁଁ ଆପ୍ଲାଏ କରିଥିଲି, ନା ମୁଁ ତା ବିଷୟରେ କିଛି ମୁଁ ମାନେ ଚେଷ୍ଟା କରିଥିଲି। ପ୍ରାୟ ସବୁବେଳେ କହିବାକୁ ପଡେ, ଏ ଆୱାର୍ଡ ପାଇବା ଏତେ ସହଜ ନୁହେଁ। ମତେ ଲାଗିଲା ଆରେ, ତ ଏଇ ଯୋଉ ଗୋଟେ ଗୋଟେ ଛୋଟ ଛୋଟ ମ୍ୟାଟେରିଆଲ ଜିନିଷ ଦେଇ ଦଉଥିଲେ, ସେଥିରେ ବିଶ୍ୱାସ ବଢି ଯାଉଥିଲା। ତାପରେ ଗୋଟେ ସମୟ ଆସିଲା, ମୋ ଶରୀର ପୁଣି ଅସୁସ୍ଥ ହେଲା, ମତେ ଚିକୁନଗୁନିଆ ହେଇଗଲା, ହାତ ଗୋଡ ଚାଲିଲାନି, ମୁଁ ବିଛଣାରେ ପଡିକି ରହିଲି। କଷ୍ଟ ଲାଗିଲା, ଭାବିଲେ ନାଚ ଛାଡିଦେବି, ପୁଣି ନାଚ ଛାଡିଦେବି। ଇଆଡେ ତ ମନ କଷ୍ଟ, ପ୍ରାଣ କଷ୍ଟ, ସେଥିରେ ଶରୀର କଷ୍ଟ।
ନାଚ ଛାଡିଦେବି ଭାବିଲି। ଗୋଟେ ଦିନ ଡିସାଇଡ କଲି, ଏଥର ନାଚଟା ଛାଡି ହିଁ ଦେବି। ମୋ ବୋଉ ମତେ ଡାକିଲା, କହିଲା, ଲିପୁ, ଜାଣିଛୁ, ମୁଁ ଗୋଟେ ସ୍ୱପ୍ନ ଦେଖିଲି। କଣ ସ୍ୱପ୍ନ? ନା, ମୁଁ ଦେଖିଲି ଦର୍ଶନ ସମୟ ହେଇଛି ଆଉ ତୁ ବାପା ଆଗ ପଳେଇଛୁ ରୁମକୁ, ମୁଁ ପଛରେ ଆସୁଛି, ଜଣେ ସ୍ତ୍ରୀ ଲୋକ ଛିଡା ହେଇଛନ୍ତି ସେଇ ଶ୍ରୀଅରବିନ୍ଦଙ୍କ ଇଏ ପାଖରେ, ରୋଡ ପାଖରେ, କବାଟ ପାଖରେ, ଆଉ କହୁଛନ୍ତି, ସଙ୍ଗୀତାକୁ କହିବ ସେ କଣ ପୁଣି ଅଳସୁଆ ହଉଛି, ତାକୁ ମାଡ଼ ବସିବ। ବୋଉ ମୋ ମୁହଁକୁ ଅନେଇଲା ଗୋଟେ ପ୍ରଶ୍ନବାଚୀ ଇଏ ନେଇକି। ମୁଁ ପୁରା ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଲି। ମାନେ ମୁଁ ସେଇଦିନ ଡିସାଇଡ କରିଥିଲି ମୁଁ ନାଚ ଛାଡିଦେବି। ମୁଁ ବୁଝିଲି ଯେ ମୋର ପୁଣି ଆଳସ୍ୟମି ଆସିଲା। ଆଉ ନାଚ ଛାଡି ପାରିଲିନି। ଜାଣିଲି ଯେ ନାଇଁ, ଇଏ ନାଚ ହିଁ ମତେ ଛାଡିବ ନାହିଁ। ମା ସେଇଟା ମୋ ପାଇଁ ରଖିଛନ୍ତି, ଏଇଟା ହିଁ ମୋ କର୍ମ। ତାପରେ ସେତେବେଳେ ମୋର ଭାଇଟାଲ ଟା ବହୁତ କମିଗଲା। ଯୋଉ ଭାଇଟାଲ ଖୁସି ହଉଥିଲି, ସେଟା ମତେ ବହୁତ, ମାନେ ସେଟା ମୋର ଚାଲିଗଲା। କାରଣ ଏତେ କଷ୍ଟ, ଏତେ ଇଏ ଭିତରେ, ତାପରେ ପୁରା ସକ୍ସେସ ମୁଁ ଫେଲୁଅରକୁ ଚାଲି ଆସିଲି। ମୋ ଭିତରେ ସେ ଭାଇଟାଲ ଖୁସିଟା, ମାନେ ଯୋଉ ଭାଇଟାଲ ଟା ମତେ ଚଲଉଥିଲା, ସେଟା ଚାଲିଗଲା, ଏକଦମ ଚାଲିଗଲା। ମୁଁ ଯେତେବେଳେ ହସିଲି, ମୁଁ ଖାଲି କାନ୍ଦିଲି, ମାନେ କାନ୍ଦ କାନ୍ଦ ମୁହଁ ହେଲା। ତାପରେ ସେ ଲୋକ ମତେ ଆପ୍ରିସିଏଟ କରିପାରିଲେନି। ମୁଁ ସେଥିରେ ଭାବିଲି, ଏମିତି କଣ ନାଚିବି ଏମିତି କରିକି? ମାନେ ଆପଣ ଭାବନ୍ତୁ, ମୁଁ ଯୋଉ ଚରମ ଶିଖରରେ ଥିବ, ତାକୁ ଏଇଭଳିଆ ପରିସ୍ଥିତି। ଇଏ ମାଙ୍କ ଅପାର କୃପା, ମତେ ତା ଭିତରୁ ପୁରେଇ ପୁରେଇ ନେଇଛନ୍ତି। ମୁଁ ଭାବେ ଓଡିଶା ଗଲେ ମତେ ବହୁତ କଷ୍ଟ ହୁଏ ଯେ କୌଣସି ପ୍ରୋଗ୍ରାମ ବି ଠିକ ହୁଏନି। ସେ ଯେତିକି ଆପ୍ରିସିଏସନ ପାଉଥିଲି, ଏମିତି ପାଇଲିନି। ତାପରେ ଦିନେ ଆସି ମନୋଜ ଦାସ ଆମର ଯୋଉ ଥିଲେ, ମନୋଜ ଦା, ତାଙ୍କୁ ପଚାରିଲି। ତାଙ୍କୁ କହିଲି ଯେ ଏମିତି ଏମିତି କହିଲି, ମୋର ଏମିତି ଏମିତି ହଉଛି। ସେ ମତେ କହିଲେ, ତମେ ଭଗବାନଙ୍କ ପାଇଁ ନାଚ, ମାଙ୍କ ପାଇଁ ନାଚ। ଆଉ ଦେଖ, ଗନ୍ଧର୍ବ ଅପ୍ସରାଙ୍କର କଳା ଇଏ। ତମେ ଯେତେବେଳେ ନୃତ୍ୟ କରୁଛ, ଯୋଉଠି ଗୋଟେ ନୃତ୍ୟ ସଙ୍ଗୀତ ପ୍ରୋଗ୍ରାମ ହଉଛି, ସେଇଠି ନିଶ୍ଚିତ ଭାବରେ ସେମାନଙ୍କର ଉପସ୍ଥିତି ରହିଛି। ତମେ ତାଙ୍କରି ଉପସ୍ଥିତି ସଚେତନ ହୁଅ, ମାଙ୍କ ଉପସ୍ଥିତିକୁ ସଚେତନ ହୁଅ ଏବଂ ସେଇ ଭାବରେ ନୃତ୍ୟ କର। ମୁଁ ସେଇ ଦିନ ମତେ କାହିଁ ଲାଗିଲା ଯେ ମୋର ଆଜିଠୁ ମୋର ନୃତ୍ୟ ଗୁରୁ ବି ମା। ମୁଁ କହିଲି, ମା, ମୋ ଗୁରୁ ତ ଅଛନ୍ତି, ଗୁରୁଙ୍କ ପ୍ରତି ମୋର ସବୁ ଭକ୍ତି ଶ୍ରଦ୍ଧା ରହିଛି, କିନ୍ତୁ ଆଜିଠୁ ତୁ ମୋ ଗୁରୁ, ତୁ ମତେ ଗାଇଡ କରିବୁ। କାରଣ ମୁଁ ତ ଯାହା ଚାହିଁଲି କିଛି ହେଲାନି, ତୁ ଯାହା ଚାହୁଁଛୁ ହବ, ତେଣୁ ତାହା ହିଁ ହଉ, ଆଉ ତୁ କର, ତୁ ମୋର ଆଜିଠୁ ମୋର ନୃତ୍ୟ ଶିକ୍ଷକ। ଏଇ ଭାବ ନେଇକରି ମୁଁ ଚାଲିଲି। ମୁଁ ତାପରେ ସବୁବେଳେ ଦେଖେ, ଭିତରେ ମୋର ବହୁତ କାମ ଆରମ୍ଭ ହେଲା। ଛୋଟିଆ ଛୋଟିଆ ଜିନିଷ ଯୋଉଗୁଡାକ ମୁଁ ନଜର ଅନ୍ଦାଜ କରୁଥିଲି ନାଚରେ ବି, ସେଇ ଜିନିଷ ଗୁଡା ମତେ ହଟ୍ କଲା।
There are 3 participants in the conference. All participants are muted. There are 8 participants in the conference. This line is now off hold.
ହଁ ଅପା, ଅପା।
ହଁ, ଶୁଭିଲା?
ଆଜ୍ଞା, କୁହନ୍ତୁ।
ହଁ, ତାପରେ ହଁ, କୋଉଠି କହୁଥିଲି? ହଁ, ସେତେବେଳେ ମତେ କହିଲେ କି ମନୋଜ ଦା ମତେ ଏଇ ଜିନିଷଟି ବତେଇଲେ ଏବଂ ତାପରଠୁ ମୋ ମାଙ୍କୁ ଗୁରୁ ଭାବରେ, ମାଙ୍କ ଫଟୋ ପାଖକୁ ଆସିଲି, ମୁଣ୍ଡିଆଟା ମାରିଲି। ମୁଁ କହିଲି, ଆଜିଠୁ ତୁମେ ମୋର ଗୁରୁ। ମୁଁ କଣ ନାଚିବି, କେମିତି ନାଚିବି, ତମେ ସେଇଟା ମତେ ଗାଇଡ କରିବ। ତାପରେ ଶରୀର ଯୋଉ ଛୋଟିଆ ଛୋଟିଆ କାମ ଯୋଉଟା ଅନ୍ୟମାନଙ୍କ ଦୃଷ୍ଟିଗୋଚର ହେବନି, ମତେ ସେଇଟା କଷ୍ଟ ହୁଏ। ମୁଁ ଏତିକି ଏମିତି କାହିଁକି ହଉଛି? ପରଫେକ୍ସନ ଯଦି ପରଫେକ୍ସନ ନ ଆସୁଛି, ବହୁତ ଭିତରେ ଅସନ୍ତୁଷ୍ଟ ଲାଗିବ। ତ ମୁଁ ଜାଣିନି, ନଜାଣତା ଭିତରେ ଏତେ ବର୍ଷ ବିତିଗଲା। ଯୋଉମାନେ ମତେ ପରେ ଦେଖିଛନ୍ତି, ସେମାନେ କହିଛନ୍ତି, ତୁ ଏତେ ଗ୍ରୋ କରିଛୁ।
ଖାଲି ସେତିକି କରିନି, କାରଣ ମୋର ସେଇଠି ଗୋଟେ ସେଇ ସଙ୍ଗୀତା ଦାସର ମୃତ୍ୟୁ ହେଲା। ମାନେ ଯୋଉ ନମ୍ବର 1 କହୁଥିଲି, ମୁଁ ମାଙ୍କ ସନ୍ତାନ ହେଇକି ଆରମ୍ଭ କଲି। ମାଙ୍କ ସନ୍ତାନ ତ ସବୁବେଳେ ଥିଲି, କିନ୍ତୁ ମୁଁ କନସିୟସ ହେଇଗଲି ସେତେବେଳେ। ମୋର ଧୀରେ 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 ମତେ ଲାଗିଲା, ନା, ମୁଁ କାହା ପାଇଁ ନାଚୁନି, ଷ୍ଟେଜରେ ନାଚିଲେ ବି ମାଙ୍କ ପାଇଁ, ଘରେ ନାଚିଲେ ବି ମାଙ୍କ ପାଇଁ, ସବୁ ହଉଛି ନା ମାଙ୍କ ପାଇଁ। ସେତେବେଳେ ମୁଁ ନାଚଟାକୁ ମାଙ୍କୁ ପୁରା ସମର୍ପଣ କରିକି କରିବା ଆରମ୍ଭ କଲି। ଯେତେବେଳେ ନାଚ କୌଣସି ପ୍ରୋଗ୍ରାମ ସରିଯାଏ, ସେତେବେଳେ ମତେ ଆଉ କଥା କହିବାକୁ ଇଚ୍ଛା ହୁଏନି, ପୁରା ସେଇଟା ଗୋଟେ ମେଡିଟେସନ ଭଳିଆ ହେଇଯାଏ। ମୋର ଆଉ ଗୋଟିଏ ଅନୁଭୂତି ଥିଲା, ବହୁତ ଆଗରୁ ସେଇଟା ହେଇଥିଲା। ଥରେ ଗୋଟେ ପ୍ରୋଗ୍ରାମ ଥିଲା, ଗୁରୁ ଶିଷ୍ୟ ପରମ୍ପରା ବୋଲି ଗୋଟେ ପ୍ରୋଗ୍ରାମ ଥିଲା। ସେଇଥିରେ ମୋ ଗୁରୁ ଆଉ ମୋ ଆଉ ଗୁରୁ କେଳୁଚରଣ ମହାପାତ୍ର, ସେମାନେ ତାଙ୍କର ବେଷ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ପ୍ରେଜେଣ୍ଟ କରିବେ। ମୋ ଗୁରୁ ମତେ ନେଇଥିଲେ। ବହୁତ ଡରୁଥିଲେ ସେ, ଡରି ଡରିକି ମତେ ଖାଲି ଗାଳି ଦଉଥିଲେ, ଏମିତି କରୁନୁ, ସେମିତି କରୁନୁ, କଣ କେମିତି ଗାଳି ଦେଲେ। ମୁଁ ଏତେ ଡର ଲାଗିଲା। ତାପରେ ମୋର ସେତେବେଳେ ଗୋଟେ କିଛି ଗୋଟେ ଫେଜ୍ ଚାଲୁଥିଲା। ଯେତେବେଳେ ମୁଁ ନାଚୁଥିଲି, ସେତେବେଳେ ବହୁତ ବର୍ଷା ହଉଥିଲା। ସବୁ ପ୍ରୋଗ୍ରାମରେ ବର୍ଷା ହବ, ମୁଁ ବୁଝିପାରେନି। ସାର୍ ଗାଳି ଦେବେ, କଣ ତୁ କରୁଛୁ, କାହିଁକି ବର୍ଷା ହଉଛି? ମୁଁ କଣ କରିବି ସେଠୁ? ସେତେବେଳେ ସେମିତି ସେଇଦିନ ଠିକ ବର୍ଷା ଆରମ୍ଭ ହେଇଗଲା 3ଟା ବେଳକୁ। ମୁଁ ତ ଡରିକିରି ମାଙ୍କୁ ପୁରା ଡାକ ପକେଇଲି ଆଉ ରଟିକିରି। ଆଉ ମୁଁ କହିଲି, ମା, ତମେ କଣ କରୁଛ, ପ୍ଲିଜ ମା କହିକିରି ମୁଁ ପୁରା ମା ମା ନାମ ଜପ ଆରମ୍ଭ କଲି। କିଛି ସମୟ ପରେ ବର୍ଷା ଛାଡିଗଲା। ମୋ ଭିତରଟା ପୁରା ଖୁସି ହେଇଗଲା, କେମିତି ଗୋଟେ ଆନନ୍ଦ ଭରିଗଲା ଗୋଟେ। ବର୍ଷା ଛାଡିଗଲା ବୋଲି ନୁହେଁ ଭାଇ, ଶୁଣିପାରୁଛନ୍ତି? ହଁ, ମୋ ଭିତରେ ଗୋଟେ ଆନନ୍ଦ ଭରିଗଲା। ସେଇଦିନ ମୁଁ ମେକଅପ୍ ହଉଛି, ମତେ ଏମିତି ଲାଗୁଛି କି ଆଗରୁ ମତେ ମେକଅପ୍ କରିଦେଇଛି, କିଏ ମୋର ନେଲ ପଲିସ ଲଗେଇ ଦେଇଛି, କିଏ ଅଳତାଟା ଲଗେଇ ଦେଇଛି। ସବୁ ଜିନିଷ ଯୋଉଟା 2 ଘଣ୍ଟା ନିଏ, ମତେ ଗୋଟେ ଘଣ୍ଟା ଭିତରେ ସବୁ ସରିଗଲା। ଯେତେବେଳେ ମୁଁ ନାଚ ଆରମ୍ଭ କରୁଛି, ସେତେବେଳେ ମୋର ଗୋଡ ଲାଗିଗଲା ଶାଢୀରେ, ମୁଁ ପଡିଗଲି ଷ୍ଟେଜରେ। ଅନ୍ୟ ସମୟ ହେଇଥିଲେ ହୁଏତ ମୁଁ ବିବ୍ରତ ହେଇଯାଇଥାନ୍ତି। ସେତେବେଳେ ମତେ ଲାଗିଲା ମା ଅଛନ୍ତି, ମୋର କିଏ କଣ କରିବ, ମା ଅଛନ୍ତି। ପୁଣି ମତେ ଆଗକୁ ଆଉ ଟିକେ ନାଚିଛି, ଲାଇନ ଚାଲିଗଲା। ଯେମିତି ଲାଇନ ଚାଲିଗଲା, ଗୋଟେ ଲାଇଟ୍ ଦେଲେ ଷ୍ଟେଜ ଉପରେ, ସେଇଥିରେ ମତେ ନାଚିବାକୁ ପଡିଲା। ସେତେବେଳେ ବି ମତେ ଲାଗିଲା ମୁଁ ଏତେ, ମୁଁ ସେତେବେଳେ ମୁଁ ହେଇକି ନଥିଲି, ସେତେବେଳେ ଇନଷ୍ଟ୍ରୁମେଣ୍ଟ ହିଁ ହେଇଥିଲି। ମା କରୁଛନ୍ତି, ମା ହିଁ କରୁଛନ୍ତି, ତ କିଏ କଣ ମୋର। ତାପରେ ସେଦିନର ପ୍ରୋଗ୍ରାମ, ତାପରେ ମୁଁ ଆଉ ଗୋଟେ ଅଭିନୟ କରୁଥାଏ, ଯୋଉଥିରେ କିଛି ଆମକୁ କାଉଣ୍ଟ କରିବାକୁ ପଡେ, ମାନେ ଆମକୁ କାଲକୁଲେଟ କରିବାକୁ ପଡେ, ଲୟ ତାଳ କାଲକୁଲେଟ କରିକିରି କରିବାକୁ ପଡେ। ସେତେବେଳେ ସେଇ ନାଚଟା ନାଚୁଛି, ମୁଁ ଦେଖୁଛି ଆପେ ଆପେ ମୋ ହାତ ଗୋଡ ଚାଲି ଯାଉଛି। ସେଇ ପର୍ଟିକୁଲାରଲି ସେଇ ନାଚ ନାଚିଲା ବେଳେ ମୁଁ ଫିଲ୍ କଲି I only the instrument, ମାନେ ମୁଁ କିଛି ବି କରୁନି, ମୁଁ ଖାଲି ହାତ ଗୋଡ ଚଲଉଛି, ସେ ଚଲେଇ ଦଉଛନ୍ତି ମୋ ହାତ ଗୋଡ, ମୁଁ ଖାଲି ଅଛି। ସେ ଗୋଟେ ଏକ୍ସପିରିଏନ୍ସ ମୋର ଲାଇଫରେ ମାନେ ଥରେ ହେଇଥିଲା। କିନ୍ତୁ ଏବେ ଧୀରେ ଧୀରେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହୁଏ। ଏବେ ଯେତେବେଳେ ମୁଁ ନାଚେ, ତେବେ ମତେ ଲାଗେ ଯେ ମା ମତେ କରଉଛନ୍ତି ମୋ ଦ୍ଵାରା, ମାନେ ମା ମୋ ଦ୍ଵାରା ନାଚୁଛନ୍ତି, ମତେ ନଚଉଛନ୍ତି, ସେମିତି ଲାଗୁଥିଲା। ଧୀରେ ଧୀରେ ସେମିତି ଲାଗିଲା। ତାପରେ ଧୀରେ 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 ବୟସ ବଢିଲା, ଦେହ ବି ଖରାପ ଆରମ୍ଭ ହେଲା, ପ୍ରୋଗ୍ରାମ ପତ୍ର ମିଳିଲାନି, ବେଳେ ବେଳେ କଷ୍ଟ ହୁଏ, କରିପାରେନି ପ୍ରାକ୍ଟିସ। ତାପରେ ଲାଗିଲା ମୁଁ କାହିଁକି ନାଚ ପ୍ରତି ଏତେ ଆସକ୍ତ? ଯଦି ନାଚି ପାରୁନି ମୋ ମନ ଦୁଃଖ କାହିଁ କରୁଛି? ମା ଯୋଉ କର୍ମ ଦେଇଛନ୍ତି ମୁଁ କାହିଁ ସେଇ କର୍ମ କରିବିନି? ଏପର୍ଯ୍ୟନ୍ତ ମୋ ପାଇଁ ଏଇଟା କର୍ମ ଥିଲା, କାଲିକୁ ଯଦି ଆଉ କିଛି କର୍ମ ଦିଆଯିବ ମତେ କରିବା ଦରକାର। ସେତେବେଳେ ମୋର ଅନଫୋଲ୍ଡ ହେଲା ଗୋଟେ ପାର୍ଟ। ନାଚଟା ମୋର ସାଧନା ଥିଲା, ସେତେବେଳେ ମୋ ଜୀବନଟା ହିଁ ସାଧନା ଆରମ୍ଭ ହେଲା। ଯାହା କିଛି ମୁଁ କଲି ସବୁବେଳେ ମାଙ୍କୁ ଡାକିଲି, କାରଣ ମୋର ମାଙ୍କ ଛଡା ଉପାୟ କିଛି ନଥିଲା। ମୋ ପାଖରେ କୌଣସି ହ୍ୟୁମାନ ବିଙ୍ଗ ନଥିଲେ, ମୋ ପାଖରେ ନା କୌଣସି ସାଧନ ଥିଲା। ବାପା ମା ଥିଲେ, ତାଙ୍କ ସପୋର୍ଟ ଥିଲା, କିନ୍ତୁ ଆଉ ପରିବେଶ ଥିଲା, କିନ୍ତୁ ଆଉ କୌଣସି ସାଧନ ମୋ ପାଖରେ ନଥିଲା। ମୁଁ କହିବାକୁ ଗଲେ ମତେ ମା ବାଛି ନେଇଥିଲେ ଏ କାମ ପାଇଁ। ମୁଁ ବୁଝିଲି ଆଜିର ପରିସ୍ଥିତିରେ, ମୁଁ ଆଜିର ଏ ଅବସ୍ଥାରେ ମୁଁ ବୁଝିପାରୁଛି, ପ୍ରତ୍ୟେକ ଦିନ ମୋର କିଛି ନା କିଛି ରିଏଲାଇଜେସନ ହଉଛି। ମୁଁ ଯେତେବେଳେ ପାଇଲି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ 2013 ମସିହାରେ, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ଲୋକଙ୍କର ବୟସ ଚାଲିଯାଏ, ଲୋକ ଚାଲିଯାଆନ୍ତି, ପାଆନ୍ତିନି। ମୁଁ କେବେ ଏ ବିଷୟରେ ଭାବି ବି ନଥିଲି। ଏମିତି ଗୋଟେ ଘଟଣା ହେଲା, ମୋ ସାର୍ ମତେ କହିଲେ ଯେ ସେଟା ପାଇଁ ତମ ନାଁ କିଏ ତମ ଇଏ କରିବେ, ରେକମେଣ୍ଡ କରିବେ। ତ ଆମକୁ କହିବାକୁ ଦରକାର ଯେ ଆପଣ ମୋ ନାଁ ରେକମେଣ୍ଡ କରନ୍ତୁ, ଆପଣ କରନ୍ତୁ କହିକି ଯୋଉମାନେ ଆୱାର୍ଡ ପାଇଛନ୍ତି ଆଗରୁ, ତାଙ୍କୁ ଆମେ ଆମ ନାଁ ସବୁ କହିବାକୁ ପଡେ ଯେ ଆମ ନାଁ ରେକମେଣ୍ଡ କର ବୋଲି ରିକ୍ୱେଷ୍ଟ କରିବାକୁ ପଡେ। ମତେ ଏଗୁଡା ଭଲ ଲାଗେନି କେବେ ବି, ଇଗୋ ହେଇଥାଇପାରେ। ସେଠୁ ମତେ କହିଲେ, ଯା ତୁ କହ, ରେକମେଣ୍ଡ କରିବାକୁ କହ। ମୁଁ କହିଲି, ସାର୍, କଣ ପାଇଁ ସେଗୁଡା କହିବି? ମାଙ୍କର ଇଚ୍ଛା ଥିଲେ ମା କରିବେ, ମୁଁ ଆଉ କୁହାକୁହି କରିପାରିବିନି। ମୋର ଯଦି କିଛିଟା ଇଏ ଲୋକଙ୍କୁ ଜଣା ପଡୁଛି କାମ କରୁଛି ବୋଲି, ସେମାନେ କରିବେ। ତାହେଲେ ସେମିତି ହୁଏନି, କର କର କର, ମୋ ପଛରେ ଲାଗିଲେ। ସେଠୁ ମୁଁ, ବାପାଙ୍କ ଦେହ ଖରାପ ଥାଏ, ମନ ଭଲ ନଥାଏ, ମୁଁ ତଥାପି ଫୋନ କଲି। ମୁଁ ଫୋନ କରୁ କରୁ ସେଇ ମ୍ୟାଡମ ଜଣେ, ସେ ନୃତ୍ୟଶିଳ୍ପୀ, ସେ ମୋ ଉପରେ ଏକଦମ ବର୍ଷିଗଲେ। ଆରେ ସଙ୍ଗୀତା, ତୁ କଣ କରୁଛୁ? ତୁ କଣ କରୁଛୁ ଆମେ କିଛି ଜାଣିନୁ। 10-15 ବର୍ଷ ହେଇଗଲାଣି ତୋ ସାଙ୍ଗେ କିଛି କଣ୍ଟାକ୍ଟ ନାହିଁ, ଆଉ ତୁ ନାଚୁଛୁ ନା ନାହିଁ ଦେଖେ। ତୁ କେତେ, ମତେ ସେତେବେଳେ 40 ବର୍ଷ ଖଣ୍ଡେ ହେଇଥାଏ। ମତେ କହିଲେ, ତତେ କଣ 50 ବର୍ଷ ହେଇଗଲାଣି କି ତୁ ବୁଢୀ ଭଳିଆ ଦିଶୁଛୁ? କଣ ନାହିଁ କଣ କହିଲେ। ମୁଁ ଭାବିଲି ଇଏ କଣ କହୁଛନ୍ତି। କହିଲେ, ଆଉ ସେ ଜାଣିଗଲେ ଯେ ମୁଁ ଏଇଥିପାଇଁ ଫୋନ କରିଛି। ମତେ ଏତେ ରାଗ ଲାଗୁଥାଏ ମୋ ସାରଙ୍କ ଉପରେ, ମୋ ଗୁରୁଙ୍କ ଉପରେ। ଭୁଲରେ ଯଦି ମତେ କହିଦେବି, ମୁଁ ଦେଖିବି କହିଛି। ତାପରେ ଜଜ୍ କରିକି ରଖା ହେଲା। ମୁଁ ତ ମୋ ସାଙ୍ଗରେ ଆଉ ଜଣେ ଡାନ୍ସର ଥିଲେ, ଆସିକି ନାଚୁନୁ ଦିଲ୍ଲୀରେ। ମୁଁ କହିଲି, ଡାନ୍ସ କେମିତି ନାଚିବି? ତାପରେ ସେ କହିଲେ, ଠିକ ଅଛି, ମୁଁ ନାଚ। ମୁଁ ନାଚିଲି ଏବଂ ମୁଁ ସେଇ ନିମନ୍ତ୍ରଣ କରିଥିଲି, ଆସିଥିଲେ। ଫୋନ କଲେ, 10:30 ବେଳେ ମୁଁ ଖାଉଛି। କହିଲେ, you deserve, ତାମାନେ ବୋଉ ଚାଲି ଯାଇଥାଏ, ବୋଉର କ୍ୟାନ୍ସର ହେଇଥାଏ, ସେ ପୁରା ଯିବା ଆସିବା ଅବସ୍ଥାରେ ଥାଏ। ସେ ସମୟରେ ଖବରଟା ପାଇଥିଲି। ଲାଗିଲା ଯେ କଷ୍ଟ, ଆୱାର୍ଡ ପାଇବାର ଯୋଉ ଖୁସି, ଏଗୁଡାକ ସବୁ ମିଶିକିରି ଗୋଟେ ନ୍ୟୁଟ୍ରାଲ ହେଇଗଲା କଣ ବୋଧେ। ଯଦି ମୁଁ ଏଇ ଖୁସି ଖବର ପାଇନଥାନ୍ତି, ସେ ଦୁଃଖଟାକୁ ମୁଁ ସମ୍ଭାଳି ବୋଧେ ପାରିନଥାନ୍ତି। ତେଣୁ ସବୁବେଳେ ସେ ଗୋଟେ ବାଲାନ୍ସ କରି କରି ନଉଥିଲେ। ଯେତେବେଳେ ମୋ ଜୀବନର ସବୁଠୁ କଷ୍ଟ ପର୍ଯ୍ୟାୟ ଥିଲା, ସେତେବେଳେ ମୁଁ ସବୁବେଳେ ଫିଲ୍ କରୁଥିଲି ମା ମୋ ହାତଟା ଧରିଛନ୍ତି। ଫିଜିକାଲି ଫିଲ୍ କରୁଥିଲି, ମୁଁ ଏମିତି ଦେଖୁଥିଲି, ଏମିତି ବସିଥିଲି, ଦେଖୁଥିବି ଯେ ମା ମୋ ହାତରେ ଧରି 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 ମତେ ନଉଛନ୍ତି, ବଜାର ଘାଟ ସବୁଆଡେ ମତେ ନେଇକିରି ଯାଉଛନ୍ତି। କଷ୍ଟ ସେ ଦିଅନ୍ତି, କଷ୍ଟ ସିଏ ଦିଅନ୍ତିନି। ପ୍ରକୃତରେ ଯୋଉଟା କଷ୍ଟ ବୋଲି ଆମେ ଭାବୁଛୁ, ସେଟା ଆମ ପ୍ରକୃତି। ଏମିତି ବି ଗୋଟେ ସମୟ ହେଇଥିଲା ଯେ ଡିପ୍ରେସନକୁ ମୁଁ ଚାଲି ଯାଉଥିଲି, ବହୁତ ଡିପ୍ରେସନକୁ ପଳାଏ। ମାଙ୍କୁ ବାଡେଇବି, ପିଟିବି, ମାନେ ଫଟୋକୁ ବି ବାଡେଇ ପକେଇବି। ମତେ ଏତେ ମାନେ ଏତେ କଷ୍ଟ ହୁଏ। ପୁଣି ମାଙ୍କୁ ଗେଲ କରିବି, ପୁଣି କ୍ଷମା ମାଗିବି, ପୁଣି କାନ୍ଦିବି, ବୋବେଇବି। ଏମିତି ହେଇକି ପ୍ରତ୍ୟେକ ଅଲ୍ଟରନେଟ ଡେରେ ମୋର ଡିପ୍ରେସନ ହଉଥିଲା। ତାପରେ ମୁଁ କିଛି ଦିନ ଗଲା ପରେ, ମାସେ ଭିତରେ କହୁଛି, ଧୀରେ ଧୀରେ ଦେଖିଲି ମୋର ସେଟା କମି କମି ଯାଉଛି, ଆଉ ଡିପ୍ରେସନ ହଉନି, ମାନେ ସେତେ କଷ୍ଟ ହଉନି। ତାପରେ ଗୋଟେ ଦିନ ମୁଁ ବସିଛି, ମୁଁ ଦେଖୁଛି ଯେ ଡିପ୍ରେସନ ଟା ଏମିତି ବାହାରୁ ଆସୁଛି, ମାନେ ସେଟା ବାହାରୁ ଆସୁଛି, ଆସିବାରୁ ମୁଁ ପୁରା ସ୍ପଷ୍ଟ ଭାବେ ଦେଖିପାରିଲି। ମୁଁ କହୁଛି, ଆରେ, ତା କେତେ ରୂପରେ ମା ସାହାଯ୍ୟ କରନ୍ତି। ଲାଇଫରେ ତ ବହୁତ କିଛି ଅନୁଭୂତି ଅଛି। ଯେମିତି ସିନେମା କରୁଥିଲି, ସିନେମା ଛାଡିଲା ପରେ ଲୋକ ମତେ କହିଲେ, କାହିଁ ସିନେମା ଛାଡିଲ? ସେଥିରେ ବି ମତେ ଲାଗିଲା, ଯେତେବେଳେ ଶେଷ ସିନେମାଟି କରୁଥିଲି, ସେତେବେଳେ ମତେ ଅଦ୍ଭୁତ ଗୋଟେ ଅଭିଜ୍ଞତା ହଉଥିଲା। ମତେ ରୁମରେ ମାଙ୍କର ଉପସ୍ଥିତି ବହୁତ ଷ୍ଟ୍ରଙ୍ଗ ଜଣା ପଡୁଥିଲା। ଯେମିତି ସେଟ୍ ବସୁଥିଲି, ମତେ ଲାଗୁଥିଲା ମୁଁ ଗୋଟେ ଫଲସୁଡ ଭିତରେ ବୁଡି ଯାଉଛି। ମୋ ଭିତରୁ କିଏ କହୁଥିଲା, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ତାପରେ ମୁଁ କହିଲି, ନା, ଆଉ କରିବିନି। ସବୁବେଳେ ଭିତରଟାକୁ ଶୁଣୁଥିଲି। ତେବେ ଏଇ ଜର୍ଣ୍ଣିରେ ବହୁତ କଥା ତ ମୋର ଅଛି, ଆଉ ମନେ ବି ପଡୁନି କହିବା ପାଇଁ। କିନ୍ତୁ ଏଇ ଜର୍ଣ୍ଣିରେ ମୁଁ ଦୁଇଟା ଜିନିଷ ଶିଖିଲି। ଗୋଟେ ହଉଛି ମାଙ୍କୁ ଭଲ ପାଇବ, ଆଉ ଗୋଟେ ହଉଛି ତାଙ୍କ ଇଚ୍ଛା ଉପରେ, ଇଚ୍ଛା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ। କିଛି କରିବା ଦରକାର ନାହିଁ। ବହି ପଢି ପାରୁନ, ଠିକ ଅଛି, ମେଡିଟେସନ କରିପାରୁନ, ଠିକ ଅଛି, ଯୋଉ କାମ କରୁଛ ସେଇଟା ମେଡିଟେସନ। ମୋ ପାଇଁ ନାଚ ମେଡିଟେସନ। ମତେ ରାନ୍ଧିଲେ ବି ବହୁତ ଭଲ ଲାଗେ। ବେଳେ ବେଳେ ଛୋଟ ଛୋଟ ଜିନିଷ, ମା ଆଜି ଚାଲ ରାନ୍ଧିବା, ସେ ଟେଷ୍ଟ ଗୋଟେ ଅଲଗା ହେଇଯାଏ, ନିଆରା ହେଇଯାଏ। ମାଙ୍କ ସାଙ୍ଗରେ ବଞ୍ଚିବା, ମାଙ୍କ ସାଙ୍ଗରେ ବଞ୍ଚିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି କାହାର କିଛି ପ୍ରଶ୍ନ ଥିବ ମତେ ପଚାରି ପାରନ୍ତି। ତେବେ ମୁଁ ଆପଣ ମାନଙ୍କ ପାଇଁ ଗୋଟେ ପ୍ରାର୍ଥନା ଖାଲି କରୁଛି ମାଙ୍କ ପାଖରେ। ଆମକୁ ଅସତୋ ମା ସତ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତମ ଗମୟ। ଆମ ସମସ୍ତଙ୍କୁ ସେଇ ସତ୍ୟରେ ନେଇ ଚାଲନ୍ତୁ, ସତ୍ୟରେ ବଞ୍ଚିବା ଦରକାର। ଆଉ ଯେକୌଣସି ପ୍ରଫେସନରେ ଯଦି ଆପଣ ପିକ୍ କରିବାକୁ, ପିକ୍ରେ ଯିବାକୁ ଚାହୁଁଛନ୍ତି, ଭଲ ହେବାକୁ ଚାହୁଁଛନ୍ତି, ଗୋଟେ ଭଲ ମଣିଷ ହବା ଦରକାର। ସବୁବେଳେ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହେ, ତମେ ଡାନ୍ସର ନ ହେଇପାର, କିନ୍ତୁ ଗୋଟେ ଭଲ ମଣିଷ ହୁଅ। ଆଉ ଗୋଟେ ଭଲ ଆର୍ଟିଷ୍ଟ ହବାକୁ ହେଲେ ଗୋଟେ ଭଲ ମଣିଷ ହବା ନିହାତି ଦରକାର। ଭଲ ମଣିଷ ମାନେ ନୁହେଁ ମୋରାଲ, ଭଲ ମଣିଷ ମାନେ ଗୋଟେ ସମର୍ପିତ ମଣିଷ, ଭଗବାନ ପାଖରେ ଯିଏ ସମର୍ପିତ, ତାହେଲେ ଭଗବାନ ତା ଭିତରେ ହିଁ ସେ ତାଙ୍କ କ୍ରିୟା କରିବେ। ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ ଅପା। ଅପା ସୁନ୍ଦର ଭାବରେ ତାଙ୍କ ଯୋଉ ମାନେ ଜୀବନୀଟିକୁ କହିଲେ, ଆଉ ଯୋଉ ଜୀବନୀ ଭିତରେ ଆମେ ଦେଖିଲେ ବିବର୍ତ୍ତନର ଅନେକ ଅନେକ ଛାପ, ମନ ପ୍ରାଣ ଶରୀରକୁ ଗଠନ କରିବାର ଯେଉଁ ମା ଶ୍ରୀଅରବିନ୍ଦ ବିଭିନ୍ନ କଥା କହିଛନ୍ତି, ଅପା ସେଇଥିରେ ନିଶ୍ଚିତ ମାନେ ଅଜାଣତରେ ଯେମିତି ହେଇ ହେଇ ଚାଲିଥିଲେ, ଆଉ ତାଙ୍କୁ କିଏ ହାତ ଧରି ନେଇଯାଉଥିଲେ ସେ ସ୍ପଷ୍ଟ ଭାବରେ ଅନୁଭବ କରୁଥିଲେ। ଆଉ ତାଙ୍କର ବର୍ଣ୍ଣନା ତ ଯଦି ଆମେମାନେ କି ସାଧନାର ଏଇସବୁ ଅନୁଭବଟି ନେଉଥିବା, ଆମେ ଜାଣିପାରୁଥିବା ସତ ସତିକା ସତ କଥା ହିଁ ସେ କହିଥିଲେ। ଏବଂ ଏତେ ବିରାଟ ବିରାଟ କଥା କହିଛନ୍ତି, ନିଚ୍ଛକ ସତ କଥା କହିଛନ୍ତି, ଯାହାକି ସାଧନାର ଅତି ବଡ଼ ସାଧକମାନେ ବି ଏହାର ମର୍ମ କେତେ ଜଣ ପାଇଛନ୍ତି ତାହା ଜାଣିବା ବି ଭାରି କଷ୍ଟ। କାରଣ ଏହା ସହଜ କଥା ନୁହଁ ଯେ ଏ ଜଡ଼ ଦେହ ରୂପାନ୍ତରିତ ହେବ। ଆଉ ଯେମିତି ବାବାଜୀ ମହାରାଜ କହୁଥିଲେ, ମନ ପ୍ରାଣ ଶରୀରରେ ଦିବ୍ୟତା ପ୍ରାପ୍ତି, ଏଇଟା ଏତେ ସହଜ କଥା ନୁହଁ। ଆଉ ସେ ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଉ ସବୁଠାରୁ ଶେଷରେ ଯେଉଁ ସୁନ୍ଦର କଥା କହୁଥିଲେ ଯେ କିଛି କରିବା ଦରକାର ନାହିଁ, ତୁମେ ଚୁପ୍ ବସ ଏବଂ ତାଙ୍କ ସହ ମିଶିକି ଯେଉଁ କାମ ବି କରୁଛ ସେଇଟା ବି ଧ୍ୟାନ ଏବଂ ତାଙ୍କ ସହ ରୁହ, ସେଇଟା ହିଁ ପ୍ରକୃତର ସାଧନାର ଯେଉଁ ଅତି ମାନବ ଯେଉଁ ଆସିବ ସେକୁ ଏକ ପ୍ରସ୍ତୁତିର ପଥ ବା ରାସ୍ତା ହେବ। କାହିଁକି ନା ଆମେ ଯେମିତି ଭାବୁଛେ ଆମେ ସାଧାରଣ ମଣିଷ, ଖାଇବା ପିନ୍ଧିବା ନାଇବା ଘର ଆଉ ରୋଜଗାର ବା କୋଠା ବାଡ଼ି ମେଞ୍ଚା ମେଞ୍ଚା ବାଡ଼େଇବା, ଏ ବୋଧେ ଏସବୁ ସେମିତି ନିରନ୍ତର ଚାଲିଥିବ, ଜମା ବି ନୁହେଁ। କାରଣ ମାଙ୍କଡ଼ରୁ ମଣିଷ ହେବା ପାଇଁ ଯେମିତି ବିଭିନ୍ନ ପର୍ଯ୍ୟାୟରେ ସେ ଧୀରେ ଧୀରେ ଏଇ ସ୍ତରକୁ ଆସିଲା, ଆଉ ମାଙ୍କଡ଼ ଅବସ୍ଥାରେ ଯାହା ଯାହା ଦରକାର ପଡୁଥିଲା, କ'ଣ ମଣିଷ ଅବସ୍ଥାରେ କ'ଣ ସେଇ ସେଇ ଆବଶ୍ୟକତା ଲୋଡ଼ା ହେଲା କି? ଯଦି ନୁହେଁ, ତାମାନେ ତାକୁ ଯେଉଁ ମଧ୍ୟମ ଅବସ୍ଥା ଦେଇକି ଅତିକ୍ରମ କରିବାକୁ ପଡ଼ିଲା, ସେ ପୁରୁଣା ଆବଶ୍ୟକ ପଦାର୍ଥ ଗୁଡ଼ିକ କାହିଁକି ବା ଦରକାର ପଡ଼ିବ? ତେଣୁ ତା ପାଇଁ ଯେଉଁ ନୂଆ ଆବଶ୍ୟକତା ଥିଲା ସେଗୁଡ଼ିକ ତା ଭାଗ୍ୟରେ ହିଁ ଆସୁଥିବ, ଆଉ ସେଗୁଡ଼ିକ ସେ ହାସଲ କରିଥିବ। ଫଳରେ ସେଇ ଲୋକ ହିଁ ଆଜି ମଣିଷ ହେଇଛି। ଏକ୍ଜାକ୍ଟଲି ସେଇଭଳି ମା ଯଦି କହୁଛନ୍ତି ଅତିମାନବ ଏଇ ମଣିଷଟି ହବ, ଯାହାର କି ନାରୀ ପୁରୁଷ ରହିବ ନାହିଁ ପ୍ରଭେଦ, ବା ଯିଏ ଅତୀନ୍ଦ୍ରିୟ ହବ, ତାର କୌଣସି ଇନ୍ଦ୍ରିୟ ରହିବ ନାହିଁ, ଏବଂ ତାର ହାଡ଼ ଗୋଡ଼ ବା ନାଡ଼ି ଇତ୍ୟାଦି ଯାହା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଏ ବି ସୁଦ୍ଧା ରହିବନି, ଏବଂ ଖାଦ୍ୟ ବି ତାର ଆବଶ୍ୟକ ପଡ଼ିବନି, ଇତ୍ୟାଦି ଇତ୍ୟାଦି ବହୁତ ଯେତେ ସବୁ କଥା ଅଛି। ବା ସଂସାର ଯେମିତି ବଢ଼ିଛି ସେମିତି ପ୍ରଜନନ କ୍ରିୟା ତାର ନାହିଁ, ତାର ଯେହେତୁ ନାରୀ ପୁରୁଷ ନାହିଁ ସେଟା ବା କାହିଁକି ଆସିବ? ତେଣୁ ତାର ଯେଉଁ ସେଇ ସିଢ଼ିରେ ସେ ଉଠିବ, ଉର୍ଦ୍ଧ୍ୱକୁ ଉଠିବ, ତାହେଲେ ତାର ପଛ ଜୀବନର ରୋଜଗାର, ଖାଇବା, ମାନ ସମ୍ମାନ, ଖାତିରି ବା ସାର୍ଟିଫିକେଟ ବା ତା ଇଚ୍ଛାରେ ବଞ୍ଚିବା, ଏଗୁଡ଼ିକ କାହିଁକି ବା ତାର ରହିବ? ତେଣୁ ତାକୁ ସେ ଗୋଟେ ଭିନ୍ନ ଏକ ପର୍ଯ୍ୟାୟରେ ଉର୍ଦ୍ଧ୍ୱକୁ ନେଇ ନେଇ ଯିବେ। କିନ୍ତୁ ଯେଉଁମାନେ ଏଇସବୁ କଥାରେ ସହମତି ହେବେ, ଅନୁଭବ କରିବେ, ଆଉ ତାକୁ ପାଦେ ପାଦେ ଜଗି ଜଗି ଚାଲିବେ, ପ୍ରତ୍ୟେକ ଅଣୁ ପରମାଣୁ ମାନେ ପରିମାଣ ଭୂମିକୁ ଯିଏ ସଚେତନ ଜାଗ୍ରତ ଭାବରେ ଅନୁଭବ କରିବ, ସେ ଯାଇକି ସେ ଉର୍ଦ୍ଧ୍ୱକୁ ଯିବାର ସୁଯୋଗଟେ ପାଇବ। ଆଉ ଅପା ଯେମିତି ବର୍ଣ୍ଣନା କଲେ, ମା ସେ କଥା କହିଛନ୍ତି ଯେ ଯଦି ରୁଟି ଆମେ ଖାଉଛୁ ବା ପୁରୀ ଖାଉଛୁ, ତେବେ ଗହମ ଅବସ୍ଥା ଆଉ ପୁରୀ ଅବସ୍ଥା ଭିତରେ କେତେ ତଫାତ ଅଛି। ତେଣୁ ଗହମଟି ପୁରୀ ହେବାରେ ଯେଉଁ ଯେଉଁ ପର୍ଯ୍ୟାୟ ଯେମିତି ସେ ଅତିକ୍ରମ କଲା, କେତେ କଷ୍ଟ ନ ପାଇ ସେ ଜୀବନ ସାରା, ତାପରେ ସିନା ସେ ପୁରୀ ହେବ। ତେଣୁ ସାଧାରଣ ଜୀବନରେ ଆମେ ଯେଉଁ ଅଛୁ, ସେଠୁ ଯେଉଁ ଉର୍ଦ୍ଧ୍ୱକୁ ଉତ୍ଥାନ କରିବୁ, ଏଠି କୌଣସି ଧାର୍ମିକ ପରମ୍ପରା ରହିବ ନାହିଁ। ଆମେ ଯେମିତି ମା ଶ୍ରୀଙ୍କୁ ଏବେ ବି ପୂଜା କଲା ଭଳି କରୁଛୁ, ଠାକୁରାଣୀ ଠାକୁର ଭଳି ପୂଜା କରୁଛୁ, ଆଉ ଭୋଗରାଗ କଲା ଭଳି ବହୁତ ଖାଇବା ପିଇବାର ଆୟୋଜନ କରୁଛୁ, ଆଉ ମୌଜ ମସ୍ତି କରୁଛୁ। ସାଧାରଣ ଶିକ୍ଷା, ସାଧାରଣ ବାଣିଜ୍ୟ, ସାଧାରଣ ଗୀତ, ନାଚ, ଖେଳ, କୃଷି ଏସବୁ କରୁଛୁ। ସେସବୁ ଜମା ଲୋଡ଼ା ନାହିଁ ଅତି ମାନବୀୟ ଜୀବନ ପାଇଁ, ପୁଣ୍ୟ ଯୋଗ ପାଇଁ, ରୂପାନ୍ତରର ଯୋଗ ପାଇଁ। କିନ୍ତୁ ତଥାପି ଆମ ମଣିଷମାନେ ମାନନ୍ତି ନାହିଁ, ଆମେମାନେ ଶୁଣୁନାହୁଁ। ଆମ ପାଠଚକ୍ର ଭାଇ ମାନେ ଆକୁ ଜାଣିବାକୁ ବି ଚାହୁଁନାହାନ୍ତି। ଅନେକ ଜାଣିକି ଚେଇଁ ଶୋଇଥିବ ଯିଏ ଉଠେଇ ଖଇବ କିଏ ଅବସ୍ଥାରେ ବି ଅଛନ୍ତି। ଏବେ ଜଣେ ଭାଇ ଏବେ ପଣ୍ଡିଚେରୀରୁ ସଦ୍ୟ ଆସିଥିଲେ ଘଣ୍ଟେ 2 ଘଣ୍ଟା ଆଗରୁ। ସେ କଥା ତାଙ୍କ ସହିତ ପଡ଼ିଥିଲା ଯେ ସତରେ ସେ ପଣ୍ଡିଚେରୀ ଯେହେତୁ ଫେରିଛନ୍ତି, ତାଙ୍କ ଚେତନାଟି ଟିକେ ଉର୍ଦ୍ଧ୍ୱ ଅବସ୍ଥାରେ ଅଛି, ଆଉ ସେସବୁ କଥାକୁ ଭିନ୍ନ ଆଖିରେ ତାଙ୍କୁ ଏବଂ ଦେଖା ହେଉଥିଲା। କାରଣ ସତରେ କି ସ୍କୁଲ ଆମେ କରିଛେ, କି ଏସବୁ ଚାଲିଛି ଏଠି, ବେକାର ଚାଲିଛି ସବୁ। କାରଣ ଆମେ ଯାହା ପଢୁଛୁ ଗୋଟେ, କରୁଛୁ ଗୋଟେ, ଅର୍ଥ ଆମେ ଯାହା ହେବା କଥା ହଉନୁ। ଯାହା ବି ହଉ, ବହୁତ ସୁନ୍ଦର କଥା ତାଙ୍କ ଜୀବନରେ କହିଗଲେ, ଯାହାକି ମା ଶ୍ରୀ ଚାହିଁଛନ୍ତି ଯେ ଭଗବାନଙ୍କର ଯେଉଁ ବିଭୂତି ଆମ ଭିତରେ ଅଛି, ସଙ୍ଗୀତ ହେଇପାରେ, ନାଟକ ହେଇପାରେ, ମାନେ ଶିକ୍ଷା ହେଇପାରେ, ଦର୍ଶନ ହେଇପାରେ, ବା କୃଷି, ବାଣିଜ୍ୟ, କୌଣସି ବି ସାହିତ୍ୟ ହେଇପାରେ, ଯେଉଁ ଯେଉଁ କଳା ଟିକକ ଆମ ଭିତରେ ସିଏ ଦେଇଛନ୍ତି, ଯେଉଁ ପ୍ରତିଭା ଫୁଟେଇବାକୁ ତାଙ୍କର ଇଚ୍ଛା ଅଛି, ଆମେ ସତ ସତ ଯଦି ସେଇଟା ହେବା, ନିଶ୍ଚିତ ଯଦି ଜୀବନ ଧନ୍ୟ ହେବ। ଆମେ ଯେଉଁ ନୂତନ ଦିବ୍ୟ ଯୁଗ ଆସୁଛି ତା ପାଇଁ ନିଶ୍ଚିତ ଯୋଗ୍ୟ ହେବା। ସେଥିପାଇଁ ଅବଶ୍ୟ ବହୁତ ସଂଗ୍ରାମ, ଅପା ତାଙ୍କର ଯେଉଁ ସଂଗ୍ରାମମୟ ଜୀବନ କଥା କହିଲେ, ଏଇଟା ଆମ ସମସ୍ତ ପାଇଁ ମାନେ ଏକାନ୍ତ ଆବଶ୍ୟକ ଅଛି ଆଉ ପ୍ରଣିଧାନ ଯୋଗ୍ୟ ମଧ୍ୟ ହୁଏ ବି। ପଣ୍ଡିଚେରୀ ସାଧକମାନଙ୍କର ଏହା ବି ଚାଲିଛି। ଆଉ ବହୁ ଭାଗ୍ୟବାନ ଆମ ଅପା, ଯିଏକି ବହୁ କମ୍ ବୟସରେ ଏଇଟା ସେ ଫେସ୍ କରିସାରିଲେଣି। ଆଉ ଏଇଟାକୁ ଆମେ ଦେଖୁ, ବାବାଜୀ ମହାରାଜଙ୍କ ଭାଗ୍ୟରେ ବି ସେମିତି ହେଇଛି, ପ୍ରଣବଙ୍କର ହେଇଛି। ସେମାନେ କମ୍ କଷ୍ଟ ପାଇନାହାନ୍ତି ଜୀବନ ତମାମ। ଯାହା ବି ହଉ, ଆମେ ଜୀବନକୁ ଏତେ ସହଜ ଭାବିବା ଉଚିତ ନୁହେଁ। ଏଠି ସମୟ ହେଇଛି। ଆମେ ଆଜି ଅପାଙ୍କୁ ଏଇ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଆଉ ଆଶା କରିବୁ ଅପା ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମରେ ଆଉ ଏକ ନୂଆ ରୂପରେ ମଧ୍ୟ ଦେଖାଦେବେ। ଆଉ ଆମେ ଏଇଠି ମା ନାମ ଜପ କରି ସବୁ ଅପା ଭାଇଙ୍କୁ ଧନ୍ୟବାଦ ଦେଇ ଏଇଠି କାର୍ଯ୍ୟକ୍ରମ ଶେଷ କରିବା। ସମସ୍ତେ ନିଜ ନିଜ ସ୍ଥାନରେ ମା ନାମ ଜପ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଓଭର। ସମସ୍ତଙ୍କୁ ଆଉ ଥରେ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ, ବଧେଇ ଆଉ ପ୍ରଣାମ।